ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆଜି ହେଉଛି ସଣ୍ଡେ, ସମୟ ଠିକ୍ ରାତି 9ଟା। ଆପଣଙ୍କୁ ଦେଇଥିବା କଥା ଅନୁସାରେ ମୁଁ ବାପି ମିଶ୍ର ଆପଣମାନଙ୍କୁ ଆତ୍ମନ କ୍ରିଏସନ୍ ଚ୍ୟାନେଲର ଜେଲ୍ ଡାଏରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଗତ ଅଧ୍ୟାୟରେ ଆମେ ଆପଣଙ୍କୁ ଏକ କାହାଣୀ ଶୁଣେଇଥିଲୁ, ଜଣେ ରିଟାୟାର୍ଡ ଲେଫ୍ଟନାଣ୍ଟ କର୍ଣ୍ଣେଲଙ୍କର କାହାଣୀ, ଅଜବ କାହାଣୀ। କିଛି ଆପଣମାନେ କିଛିଟା ଆମକୁ କୋଶ୍ଚିନ୍ ପଚାରିଛନ୍ତି ମେଲ୍ ମାଧ୍ୟମରେ, ତାର ପ୍ରଥମେ ଆନ୍ସର୍ ମୁଁ ଦେବି। କାର୍ତ୍ତିକ ପ୍ରଧାନ ଅନୁଗୁଳରୁ ପଚାରିଛନ୍ତି, ମର୍ଡ଼ର କରିସାରିବା ପରେ ସେହି 20 ଦିନ କର୍ଣ୍ଣେଲର ଡେଲି ରୁଟିନ୍ କ'ଣ ଥିଲା? ମର୍ଡ଼ର 3 ଜୁନ୍ 2013କୁ ଇଭିନିଂରେ ହେଇଥିଲା। 3 ଜୁନ୍ 2013 ଇଭିନିଂରେ ହେଇଥିଲା। 23 ଜୁନ୍ 2013ରେ ଏଇ ଘଟଣା ଜଣାପଡ଼ିଲା। ପୋଲିସ ପ୍ରଥମେ ଦେଖିଲା ଡେଡ଼୍ ବଡ଼ି ତାଙ୍କ ଘରେ। ତ ସେଇ ଯେଉଁ 20 ଦିନ, ସେଇ 20 ଦିନ ଭିତରେ ରିଟାୟାର୍ଡ ଲେଫ୍ଟନାଣ୍ଟ କର୍ଣ୍ଣେଲ ସୋମନାଥ ପରିଡ଼ାଙ୍କର ଚାଲିଚଳନ, ହାବଭାବ, ରଙ୍ଗ କିଛି ବଦଳି ନଥିଲା। ଯେମିତି ନର୍ମାଲ ଆଜ୍ ୟୁଜୁଆଲ୍ ଯେମିତି ସିଏ ଚଳିବା କଥା ସେମିତି ଚଳୁଥିଲେ। ହଁ, ଗୋଟେ ଜିନିଷ କରିଥିଲେ, ମର୍ଡ଼ର କରିସାରିବା ପରେ ତାଙ୍କ ଘରକୁ ଯେଉଁମାନେ ସବୁ ଚାକର ଚାକରାଣୀ, ଡ୍ରାଇଭର ଏଇସବୁ ଇତ୍ୟାଦି ସବୁ ଥିଲେ ତାଙ୍କର ସର୍ଭିଆନ୍ସ, ସେମାନଙ୍କୁ ସେ ନେକ୍ସଟ ଡେ ମର୍ଣ୍ଣିଂରୁ ମନା କରିଦେଇଥିଲେ। କହିଥିଲେ ଯେ ମ୍ୟାଡ଼ାମ୍ ନାହାନ୍ତି, ଦୁବାଇ ଯାଇଛନ୍ତି, ତେଣୁ ତୁମେ ଏବେ ଆସିବା ଦରକାର ନାହିଁ, ଛୁଟିରେ ଯାଅ, ସେ ଆସିଲା ପରେ ତୁମେ କାମକୁ ଆସିବ। ସମସ୍ତଙ୍କୁ ବନ୍ଦ କରିଦେଇଥିଲେ, ନିଜେ ଏକୁଟିଆ ରହୁଥିଲେ, ପୁରା ନର୍ମାଲ ଲାଇଫ୍ ମେଣ୍ଟେନ୍ କରୁଥିଲେ। ତା ଭିତରେ ସେ କ୍ଲିନିକ୍ ବି ଯାଉଥିଲେ ତାଙ୍କର। ହଁ, ଗୋଟେ ବାର୍ଥଡେ ମଧ୍ୟ ସେ ସେଲିବ୍ରେସନ୍ କରିଥିଲେ ତାଙ୍କ କ୍ଲିନିକ୍ରେ ତାଙ୍କ ଷ୍ଟାଫ୍ମାନଙ୍କ ସହିତ, ପୁରା ନର୍ମାଲି, କିଛି ସେମିତି କିଛି ଜଣାପଡ଼ୁନଥିଲା ଯେ ସେ ତାଙ୍କ ୱାଇଫ୍କୁ ମର୍ଡ଼ର କରିକି ଘର ଭିତରେ ରଖିଛନ୍ତି ଏତେ ଦିନ ହେଲା ଡେଡ଼୍ ବଡ଼ି। ବାର୍ଥଡେ ବି ସେଲିବ୍ରେସନ୍ କରିଥିଲେ, ନର୍ମାଲ ଲାଇଫ୍ ତାଙ୍କର ଯେମିତି ଥିଲା ସେମିତି କରୁଥିଲେ। ସେ ସନ୍ଧ୍ୟା 6ଟାରୁ ସେ ଖାଇ ପିଇକିରି ଶୋଇପଡ଼ନ୍ତି, ପୁଣି ରାତି 3, ମାନେ ଭୋର ଭୋରୁ 3, ସନ୍ଧ୍ୟା 6ରୁ ଭୋର 3ରେ ସେ ଉଠି ପଡ଼ନ୍ତି। ଏଇଟା ଥିଲା ତାଙ୍କର ଡେଲି ରୁଟିନ୍ ଲାଇଫ୍। ପ୍ରଦୀପ୍ତ ରାଉତରାୟ, ବାଲୁଗାଁ, ଉଷଶ୍ରୀ ପରିଡ଼ା ମ୍ୟାଡ଼ାମଙ୍କର ସ୍ୱଭାବ କେମିତି ଥିଲା? ପୋଲିସକୁ ଯାହା ବୟାନ ଦେଇଛନ୍ତି ସୋମନାଥ ପରିଡ଼ା, ଉଷଶ୍ରୀ ମ୍ୟାଡ଼ାମଙ୍କର ବୟାନ, ଉଷଶ୍ରୀ ମ୍ୟାଡ଼ାମଙ୍କର ସ୍ୱଭାବ ବହୁତ ନର୍ମାଲ ଥିଲା। ସେ ଜଣେ ଶାନ୍ତ ସ୍ୱଭାବର ଲେଡି ଥିଲେ। ସୋମନାଥ ପରିଡ଼ା ସଦାବେଳେ ଉଷଶ୍ରୀ ମ୍ୟାଡ଼ାମଙ୍କ ସାଙ୍ଗରେ ଝଗଡ଼ା କରନ୍ତି, କାରଣ ତାଙ୍କର ସ୍ୱଭାବ ସେମିତି ଥିଲା, ଚିଡ଼ଚିଡ଼ା ଟାଇପ୍ର ଥିଲା। ବଟ୍ ଉଷଶ୍ରୀ ମ୍ୟାଡ଼ାମଙ୍କର ସ୍ୱଭାବ ନର୍ମାଲ ଥିଲା, ଯେମିତି ଜଣେ ଗୃହିଣୀ ହାଉସ୍ ୱାଇଫ୍ଙ୍କର ଯେମିତି ନର୍ମାଲ ସ୍ୱଭାବ ରହିବା କଥା ସେମିତି ନର୍ମାଲ ସ୍ୱଭାବ ଥିଲା। ସୁମନ ଶେଖର ସ୍ୱାଇଁ, ଭୁବନେଶ୍ୱର, ମର୍ଡ଼ରର ମୋଟୋ କ'ଣ ଥିଲା ଆଉ ତାଙ୍କର ପ୍ଲାନ୍ କ'ଣ ଥିଲା? ପୋଲିସର ସସ୍ପେକ୍ଟ ଏଇଆ ଥିଲା, ଡାଉଟ୍ ଏଇଆ ଥିଲା ମର୍ଡ଼ରର ମୋଟୋ ଉପରେ କି ସୋମନାଥ ପରିଡ଼ା ରିଟାୟାର୍ଡ କର୍ଣ୍ଣେଲ ଯିଏ ଥିଲେ, ଲେଫ୍ଟନାଣ୍ଟ କର୍ଣ୍ଣେଲ, ତାଙ୍କର ଅନ୍ୟ ଜଣେ ମହିଳାଙ୍କ ସହିତ ଅନୈତିକ ସମ୍ପର୍କ ଥିଲା। ବଟ୍ ଏଇଟା ପ୍ରମାଣ ହେଇପାରିନି, ପ୍ରମାଣିତ ନୁହେଁ, କିନ୍ତୁ ସେଇ ଟାଇପ୍ର କିଛି ଡାଉଟ୍ ସେତେବେଳେ ଥିଲା ପୋଲିସର କି ସୋମନାଥ ପରିଡ଼ାଙ୍କର ଆଉ ଜଣେ ମହିଳାଙ୍କ ସାଙ୍ଗରେ କିଛି ଆଫେୟାର୍ସ ଅଛି। ସେଇଥିପାଇଁ ସେଇଟା ଜଣାପଡ଼ିଗଲା ପରେ ସେଇ ଘଟଣାକୁ ନେଇକରି ତାଙ୍କ ପରିବାର ଭିତରେ ଉଷଶ୍ରୀ ମ୍ୟାଡ଼ାମଙ୍କ ସାଙ୍ଗରେ ତାଙ୍କର ବହୁତ ସମୟ ଝଗଡ଼ା ହୁଏ, ଯେଉଁଟା ସେଇଦିନ ସେଇ ଘଟଣାକୁ ନେଇକି ବୋଧ ହୁଏ ଘଟଣା ଝଗଡ଼ା ବହୁତ ବଢ଼ିଯାଇଥିଲା। ସେଇଥିପାଇଁ ସିଏ ରାଗରେ ଆସିକି ତାଙ୍କୁ ମର୍ଡ଼ର କରିଦେଇଥିଲେ। ଆଉ ପ୍ଲାନ୍ ଥିଲା ଏଇଆ ତାଙ୍କର, 3 ଜୁନ୍ 2013ରେ ସିଏ ମାରିଥିଲେ, ଜୁନ୍ ମାସରେ ମର୍ଡ଼ର ହେଇଥିଲା। ସେପ୍ଟେମ୍ବର ମାସରେ ସାଇବାବାଙ୍କର ଜନ୍ମଦିନ, ସିଏ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଡେଡ଼୍ ବଡ଼ିଟାକୁ ସେ ଘରେ ରଖିଥାନ୍ତେ ସେମିତି ଟ୍ରଙ୍କରେ, ଆଉ ଟିଫିନ୍ କ୍ୟାରିୟର ଭିତରେ ତାଙ୍କର ଯେଉଁ ଅର୍ଗାନ୍ ସବୁ ପ୍ୟାକ୍ କରିକି ରଖାହେଇଥିଲା, ମୁଣ୍ଡ ଗୋଟେ ଡାଇନିଂ ଟେବୁଲ୍ ଉପରେ ଗୋଟେ ପେଟି ଭିତରେ ରଖାହେଇଥିଲା। ସେ ସେପ୍ଟେମ୍ବର ମାସ ଯାଏଁ ସେମିତି ରଖିଥାନ୍ତେ। ସାଇବାବାଙ୍କର ଜନ୍ମଦିନ ମାସ ଜନ୍ମ ମାସରେ ସେ ଭୁବନେଶ୍ୱରରୁ ତାଙ୍କ କାରରେ ତାକୁ ନେଇକରି ଶିରିଡ଼ି ଯାଇଥାନ୍ତେ, ସେଇଠି ତାକୁ ସମାଧି ଦେଇଥାନ୍ତେ। ତ ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର 4 ମାସ ପର୍ଯ୍ୟନ୍ତ, 3.5 ମାସ ପାଖାପାଖି ସେ କିଛି ପରଫ୍ୟୁମ୍ ଆଉ କିଛି ଲିକ୍ୱିଡ଼ ଦେଇକରି ତାକୁ ଡେଡ଼୍ ବଡ଼ିଟାକୁ ରଖିଥାନ୍ତେ। ତାଙ୍କର ପ୍ଲାନ୍ ଏଇଆ ଥିଲା, 3 ମାସ ପର୍ଯ୍ୟନ୍ତ ସେ ତାକୁ ଡେଡ଼୍ ବଡ଼ିଟାକୁ ଘରେ ରଖିଥାନ୍ତେ। ରତ୍ନାକର ମଲ୍ଲିକ ଲେଖିଛନ୍ତି ମୁମ୍ବାଇରୁ, ଆଉ ସେଇ ସେମ୍ କଥା ବି ଲେଖିଛନ୍ତି ଧୀରେନ ବାରିକ ଦିଲ୍ଲୀରୁ କି ସାର୍ ଆପଣ ଆମକୁ ଓଡ଼ିଶା ବାହାରେ ବହୁତ ଅପରାଧ କାହାଣୀ ଅଛି, ଭଲ ଭଲ କାହାଣୀ ଅଛି, ତ ଆପଣ ସେଗୁଡ଼ାକ ଚେଷ୍ଟା କରନ୍ତୁ କହିବାକୁ। ରତ୍ନାକର ବାବୁ ଆଉ ଧୀରେନ ବାବୁ, ଯାହା ହଉ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଓଡ଼ିଶା ବାହାରେ ମୁମ୍ବାଇରେ ଆଉ ଦିଲ୍ଲୀରେ ରହି ମଧ୍ୟ ଆମର ଆତ୍ମନ କ୍ରିଏସନ୍ ସାଙ୍ଗରେ ଏଇ ଜେଲ୍ ଡାଏରୀ କାର୍ଯ୍ୟକ୍ରମ ସାଙ୍ଗରେ ଆପଣ ଜଡ଼ିତ ହୋଇପାରିଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ହୃଦୟର ସହିତ ସ୍ୱାଗତ ଜଣାଉଛି। ଆପଣଙ୍କ ଅନୁରୋଧ ଆମେ ମନେ ରଖିଲୁ, ଚେଷ୍ଟା କରିବୁ କିଛିଟା। ଆମର ଆକ୍ଚୁଆଲି ସୋର୍ସେସ୍ ବର୍ତ୍ତମାନ ଲକଡାଉନ୍ ପାଇଁ ଟିକେ ସୋର୍ସେସ୍ ମାନ୍ଦା ଅଛି, ତେଣୁ ଟିକେ ସୋର୍ସେସ୍ ଯେତେବେଳେ ଆକ୍ଟିଭ୍ ହେଇଯିବ ଆମେ ଚେଷ୍ଟା କରିବୁ ନିଶ୍ଚିନ୍ତ ଆପଣମାନଙ୍କୁ ଓଡ଼ିଶା ବାହାରର ମଧ୍ୟ କିଛି ରୋମାଞ୍ଚକର ଅପରାଧ କାହାଣୀ ଆପଣଙ୍କ ସାମ୍ନାକୁ ନେଇକରି ଆସିବୁ। ତ ଇଏ ଥିଲା କିଛିଟା ଆଜି ପାଇଁ କୋଶ୍ଚିନ୍ ଆମ ପାଇଁ, ଆମେ ଆପଣଙ୍କୁ ଚେଷ୍ଟା କଲୁ ଆପଣଙ୍କୁ ଜଣାଇବା ପାଇଁ। ତ ଆଜିର କାହାଣୀ ପାଇଁ ଆମେ ଆସିବା ଏକ ନୂତନ କାହାଣୀ, ଆପଣଙ୍କ ଅନୁରୋଧର କାହାଣୀ। ଆଜିର କାହାଣୀ ହେଉଛି ପ୍ରାୟତଃ ଭୁବନେଶ୍ୱରରୁ ଏଇ ଆସିଛି ମେଲ୍ ଆଜି। ଜଣେ ରେପିଷ୍ଟ ଯିଏ ଜେଲରୁ ଫେରାର ହେଇ ସରକାରୀ ଚାକିରିରେ ଜଏନ୍ କରିଥିଲା, ସରକାରୀ ଚାକିରି କରୁଥିଲା। ଆଜି ସେଇ ଜେଲରୁ ଫେରାର ହେଇଥିବା ରେପିଷ୍ଟର କାହାଣୀ। ଏ କାହାଣୀଟି ବହୁତ ପୁରୁଣା କାହାଣୀ, ଯାହା ହଉ ଦର୍ଶକ ବନ୍ଧୁମାନେ ଆମକୁ ଏଇ କାହାଣୀଟି ଶୁଣିବା ପାଇଁ ମେଲ୍ ପଠାଇଥିଲେ। ପୁରୁଣା କାହାଣୀଟି ମନେ ପକାଇଦେବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ବି ଚେଷ୍ଟା କରିଛୁ ଏ କାହାଣୀଟି ପୁରା ପୁଙ୍ଖାନୁପୁଙ୍ଖ ଛୋଟ ପୁରା ଛୋଟରୁ ଛୋଟ ତଥ୍ୟ ଆପଣଙ୍କ ସାମ୍ନାରେ ରଖିବା ପାଇଁ ମୁଁ ଚେଷ୍ଟା କରିବି। ଜଣେ ରେପିଷ୍ଟ ଯିଏ ଜେଲରୁ ଫେରାର ହେଇ ସରକାରୀ ବ୍ୟାଙ୍କରେ ଚାକିରି କରିଥିଲା। ଏଇଟା ପୁରା ଦେଶରେ ହାଇଲାଇଟ୍ ଷ୍ଟୋରି ଥିଲା, ସମଗ୍ର ଦେଶରେ ଏଇଟା ମିଡ଼ିଆ ହାଇଲାଇଟ୍ ଥିଲା, ସବୁ ଟିଭିରେ, ସବୁ ନ୍ୟୁଜ୍ ପେପରରେ ସେତେବେଳେ ପୁରା କଣ୍ଟିନ୍ୟୁଅସ୍ ଏଇ କ୍ରାଇମ୍ ଷ୍ଟୋରିଟା ଆସୁଥିଲା। ସମଗ୍ର ଦେଶରେ ଏଇଟା ଗୋଟେ ଚର୍ଚ୍ଚିତ ଅଧ୍ୟାୟ ଥିଲା କି ଜଣେ ଗୋଟେ ଡିଜି, ଜଣେ ପୋଲିସ ଡିଜିଙ୍କର ପୁଅର କାହାଣୀ ଏଇଟା। ଓଡ଼ିଶାର ସେ ଜଣେ IPS DGP ଥିଲେ ବିବି ମହାନ୍ତି, ବିଦ୍ୟାଭୂଷଣ ମହାନ୍ତି। ବର୍ତ୍ତମାନ ସିଏ ରିଟାୟାର୍ଡ଼ କରିଗଲେଣି, ସେତେବେଳେ ସେ ଡିଜି ଥିଲେ। ତାଙ୍କରି ପୁଅ ବିତିହୋତ୍ର ମହାନ୍ତି, ଡାକନାମ ହେଲା ତାଙ୍କର ବିଟି ମହାନ୍ତି। ସେଇ ବିଟି ମହାନ୍ତିଙ୍କର ଷ୍ଟୋରି ଆଜି ଆମେ ଆପଣଙ୍କୁ ଶୁଣେଇବୁ। ବିଟି ମହାନ୍ତି ପାଠପଢ଼ାରେ ବହୁତ ଧୁରନ୍ଧର, ଭଲ ପାଠ ପଢ଼ନ୍ତି ଏବଂ ଭଲ ସୁନ୍ଦର ପାଠ ସେ ପଢ଼ନ୍ତି ବୋଲିକି କୁହାଯାଏ। ପାଠ ପଢ଼ିବାରେ ବହୁତ ଧୁରନ୍ଧର ଥିଲେ। ଗ୍ରାଜୁଏସନ୍ ପରେ ବିତିହୋତ୍ରଙ୍କୁ କିମ୍ବା ବିଟି ମହାନ୍ତିଙ୍କୁ, ବିତିହୋତ୍ରଙ୍କର ଡାକନାମ ବିଟି, ବିଟି ମହାନ୍ତିଙ୍କୁ ତାଙ୍କ ପରିବାର ଲୋକ ଓଡ଼ିଶାରୁ ଦିଲ୍ଲୀ ପଠାଇ ଦିଅନ୍ତି। ସାଉଥ ଦିଲ୍ଲୀରେ ଗୋଟେ ଇନଷ୍ଟିଚ୍ୟୁଟ୍ ଥିଲା, ସେଠି ସେ MBA କରିବା ପାଇଁ ଦିଲ୍ଲୀ ଚାଲିଯାଆନ୍ତି, ସାଉଥ ଦିଲ୍ଲୀରେ। ସେତେବେଳେ ସେଇ ଇନଷ୍ଟିଚ୍ୟୁଟ୍ରେ ଯେଉଁଠି ବିଟି ମହାନ୍ତି MBA କରୁଥିଲେ, ସେଇ ଇନଷ୍ଟିଚ୍ୟୁଟ୍ରେ ଜଣେ ଜର୍ମାନ ଝିଅ, ଜର୍ମାନର 26 ବର୍ଷ ତାଙ୍କର ବୟସ ଥିଲା, ସେଇ ଜର୍ମାନ ଝିଅ କିଛି ରିସର୍ଚ୍ଚ କରିବା ପାଇଁ ସେଇଠି ମଧ୍ୟ ଆଡ଼ମିସନ୍ କରିଥାନ୍ତି। ତ ବିଟି ମହାନ୍ତି ସେଇ ସାଉଥ ଦିଲ୍ଲୀର ସେଇ ଇନଷ୍ଟିଚ୍ୟୁଟ୍ରେ MBA କରୁଥାନ୍ତି ଏବଂ ଜର୍ମାନର ଜଣେ ଝିଅ, 26 ବର୍ଷିଆ ଝିଅ ଯୁବତୀ, ଇନଷ୍ଟିଚ୍ୟୁଟ୍ରେ ରିସର୍ଚ୍ଚ କିଛି କରୁଥାନ୍ତି। ତ ଦୁଇ ଜଣଙ୍କ ଭିତରେ ଦେଖା ହୁଏ। ଦେଖା ହେବା ପରେ ତାଙ୍କ ସାଙ୍ଗରେ ବନ୍ଧୁ ହୁଏ, ବନ୍ଧୁତା ବଢ଼େ। ବନ୍ଧୁତା ବଢ଼ି ସାରିଲା ପରେ କୁହାଯାଏ କି ତାଙ୍କ ଭିତରେ ପ୍ରେମ ବି ହେଇଯାଇଥିଲା, କିନ୍ତୁ ସେଇଟା ପ୍ରମାଣ କିଛି ମିଳିନି। ତ ଦୁଇ ଜଣ ଯାକ ଭଲ ବନ୍ଧୁ ଆଉ ବାନ୍ଧବୀ ଭଳିଆ ସେ ରହନ୍ତି ଦିଲ୍ଲୀରେ। 2006ରେ ସେ ଜର୍ମାନ ଝିଅ ଗୋଟେ ପ୍ଲାନ୍ କରନ୍ତି ରାଜସ୍ଥାନ ବୁଲିଯିବା ପାଇଁ। ସମର ଭେକେସନ୍ କିମ୍ବା ଏଇ ଟାଇପ୍ର କିଛି ପ୍ଲାନିଂ ତାଙ୍କର ଥାଏ ଗୋଟେ ବୁଲାବୁଲି କରିବାର। ତ ସିଏ ରାଜସ୍ଥାନଟାକୁ ଚୁଜ୍ କରନ୍ତି, ରାଜସ୍ଥାନ ଯିବା, ବୁଲିକି ଆସିବା। ତ ବିଟି ମହାନ୍ତି ରାଜି ହେଇଯାଆନ୍ତି, ଠିକ୍ ଅଛି, ତାଙ୍କ ସାଙ୍ଗରେ ଯିବା ପାଇଁ ବି ରାଜି ହୁଅନ୍ତି। 20 ମାର୍ଚ୍ଚ 2006ରେ ସେ ରାଜସ୍ଥାନର ଗୋଟେ ଦିଲ୍ଲୀ ପାଖାପାଖି ଗୋଟେ ଜାଗା ଅଛି, ତା ନାଁ ହେଉଛି ଅଲୱାର। ସେଇ ଅଲୱାରକୁ ଯାଇକରି 20 ମାର୍ଚ୍ଚରେ ପହଞ୍ଚନ୍ତି ଦୁଇ ଜଣ ଯାକ, ଜର୍ମାନ ଝିଅ ଆଉ ବିଟି ମହାନ୍ତି ଦୁଇ ଜଣ ଯାକ ଯାଆନ୍ତି। ଅଲୱାରରେ ଗୋଟେ ହୋଟେଲରେ ରୁମ୍ ବୁକ୍ କରନ୍ତି, ଅଲଗା ଅଲଗା ଦୁଇଟା ରୁମ୍ ପାଖାପାଖି ଦୁଇଟା ବୁକ୍ କରନ୍ତି ଆଉ ରୁହନ୍ତି। କିନ୍ତୁ ସେଇ 20 ତାରିଖ ରାତି ଲେଟ୍ ନାଇଟ୍ରେ ଅଲୱାରରେ ସେଇ ହୋଟେଲରେ ବିଟି ମହାନ୍ତି ସେଇ ଜର୍ମାନ ଝିଅ ଯେଉଁ ରୁମ୍ରେ ରହୁଥିଲେ ସେଇ ରୁମ୍କୁ ଜବରଦସ୍ତ ପଶିଯାଆନ୍ତି ଏବଂ ତାଙ୍କର ବଳାତ୍କାର କରନ୍ତି, ଯାହା ପୋଲିସ ଏଫଆଇଆର୍ରେ ଯାହା ମେନସନ୍ ଅଛି। ଲେଟ୍ ନାଇଟ୍ରେ ବିଟି ମହାନ୍ତି ଜବରଦସ୍ତ ସେଇ ଜର୍ମାନ ଝିଅଙ୍କ ରୁମ୍ରେ ପଶି ତାଙ୍କୁ ବଳାତ୍କାର କରିଦିଅନ୍ତି। ଏଇଟା 20 ମାର୍ଚ୍ଚ 2006 ଲେଟ୍ ନାଇଟ୍ର କାହାଣୀ ଥିଲା। ନେକ୍ସଟ ଡେ ମର୍ଣ୍ଣିଂ 21 ମାର୍ଚ୍ଚ 2006 ଜର୍ମାନ ଝିଅ ତାଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଜର୍ମାନକୁ ଫୋନ୍ କରନ୍ତି ଏବଂ ଏଇ ବିଷୟରେ ସବୁ ଡିଟେଲ୍ସ କୁହନ୍ତି ଯେ ମୋର ଯେ ସାଙ୍ଗ ଥିଲା ଇନଷ୍ଟିଚ୍ୟୁଟ୍ର ବିଟି ମହାନ୍ତି, ସେ ମୋ ସାଙ୍ଗରେ କାଲି ଏଇଭଳିଆ ହରକତ କରିଛନ୍ତି ଏବଂ ବହୁତ କାନ୍ଦନ୍ତି। ତ ତାଙ୍କର ଫ୍ୟାମିଲି ମେମ୍ବର୍ସ ଯେଉଁମାନେ ଜର୍ମାନରେ ଥିଲେ, ସେମାନେ ଯେଉଁ ଜର୍ମାନ ଆମ୍ବାସି ଆମର ଦିଲ୍ଲୀରେ ଅଛନ୍ତି ତାଙ୍କୁ ମେସେଜ ପଠାଇଲେ ଏବଂ ଜର୍ମାନର ଆମ୍ବାସିଙ୍କ ଥ୍ରୁରୁ ଅଲୱାର ପୋଲିସକୁ ମେସେଜ ଆସେ। ତ ଏଇସବୁ ଘଟଣା ହୁଏ। ତ ସେଇ ସମୟରେ ଯେଉଁ ଝିଅର ଆଟିଚ୍ୟୁଡ଼ ଏବଂ ତାର ଯେଉଁ ରାଗ ଅହଙ୍କାର, ଯେଉଁ ସରି ଯେଉଁ ରାଗ ଆଉ ପ୍ରତିଶୋଧ ନେବାର ଯେଉଁ ଶୈଳୀ ଥିଲା, ଏଫଆଇଆର୍ ଫେଫଆଇଆର୍ ଦେବା ଇଏ କରିବା, ବିଟି ମହାନ୍ତି ସୁରାକ ପାଇଯାଇଥିଲେ ଝିଅର ଆଟିଚ୍ୟୁଡ଼ରୁ କି ମୁଁ ଫସିବାକୁ ଯାଉଛି। ତେଣୁ ସେ ପ୍ଲାନ୍ କରିକି ସେଇ ହୋଟେଲରୁ ଫେରାର ହେଇଗଲେ। ଏପଟେ ଦିଲ୍ଲୀ ଆମ୍ବାସିରୁ, ଜର୍ମାନ ଆମ୍ବାସିରୁ ଖବର ଗଲା ଅଲୱାର ପୋଲିସକୁ। ଅଲୱାର ପୋଲିସ, ଲୋକାଲ ପୋଲିସ ସେଠିକାର ସେ ହୋଟେଲ ଉପରେ ରେଡ୍ କରନ୍ତି। ରେଡ୍ କଲା ପରେ ବିଟି ମହାନ୍ତି ଫେରାର ହେଇଥାନ୍ତି। ତାଙ୍କୁ ଖୋଜାଖୋଜି ଷ୍ଟାର୍ଟ ହେଇଯାଏ। ଶେଷରେ ସିଏ ଅଲୱାରର ଯେଉଁ ରେଲୱେ ଷ୍ଟେସନ ଥିଲା, ରେଲୱେ ଷ୍ଟେସନ ପାଖରୁ ବିଟି ମହାନ୍ତି ଗିରଫ କରାଯାଏ। ବିଟି ମହାନ୍ତି, ପୋଲିସର କହିବା କଥା, ବିଟି ମହାନ୍ତିକି ଯେତେବେଳେ ଗିରଫ କରାଗଲା ସିଏ ତାଙ୍କର ଦୋଷ ସ୍ୱୀକାର କରିଥିଲେ ଯେ ମୁଁ ସେ ଜର୍ମାନ ଝିଅକୁ ରେପ୍ କରିଛି, ଏକଥା ସ୍ୱୀକାର କରିଥିଲେ। ସେତେବେଳେ ବିଟି ମହାନ୍ତିଙ୍କର ବୟସ 23 ବର୍ଷ ଥିଲା, ଜର୍ମାନ ଝିଅଙ୍କର ବୟସ 26, ବିଟି ମହାନ୍ତିଙ୍କର ବୟସ 23। ବିଟି ମହାନ୍ତିକୁ ରେଲୱେ ଷ୍ଟେସନରୁ ଆରେଷ୍ଟ କଲା ପରେ ସେଇ ଜର୍ମାନ ଝିଅ ତାଙ୍କର ବୟାନ ଦିଅନ୍ତି। ବୟାନ ଦେଇସାରିଲା ପରେ ଯାହା ତାଙ୍କର ରେକର୍ଡ଼ ପତ୍ର ସବୁ ମେଣ୍ଟେନ୍ ହୁଏ, ଅଲୱାର ପୋଲିସ ଆଇନ ହିସାବରେ ତାଙ୍କର କାର୍ଯ୍ୟ କରନ୍ତି। କାର୍ଯ୍ୟ କରିକିରି ବିଟିକୁ କୋର୍ଟ ଫରୱାର୍ଡ଼ କରନ୍ତି। କୋର୍ଟ ଫରୱାର୍ଡ଼ କଲା ପରେ ବିଟି ଅଲୱାର ଜେଲ୍ ଚାଲିଯାଏ। ଯେହେତୁ ଘଟଣା ଅଲୱାରର ଥିଲା, ଅଲୱାର କୋର୍ଟରେ ହିଁ କେସ୍ ହେଲା, ତ ଜାମିନ ମଞ୍ଜୁର ହେଲାନି। ତାପରେ ସେ ଅଲୱାର ଜେଲ୍କୁ ଚାଲିଯାଆନ୍ତି। ତାପରେ ସେ ଜର୍ମାନ ଝିଅ ଦିଲ୍ଲୀ ଆସନ୍ତି ଅଲୱାରରୁ। ଦିଲ୍ଲୀ ଆସିଲା ପରେ ସେ ଆଉ ଗୋଟେ କମ୍ପ୍ଲେନ୍ ବି କରନ୍ତି ଦିଲ୍ଲୀ ପୋଲିସରେ କି ମୋତେ ଫୋନ୍ରେ ବିଭିନ୍ନ ପ୍ରକାର ଧମକ ଆସୁଛି, ଯେ ପୁଅ ଘର ବହୁତ ବଡ଼ ଲୋକ ଘର, ତାଙ୍କ ବାପା DGP police, ତେଣୁ ତମେ ଫସିଯିବ, ଏଫଆଇଆର୍ଟାକୁ ୱିଡ୍ର କରିଦିଅ, ଏଇଭଳିଆ କିଛି ଧମକ ତାଙ୍କୁ ଟେଲିଫୋନରେ ମିଳୁଥିଲା ବୋଲି ସିଏ କମ୍ପ୍ଲେନ୍ ଆଉ ଥରେ ୱାନ୍ସ ଏଗେନ୍ ଦିଲ୍ଲୀରେ ଆସିଲା ପରେ ଆଉ ଥରେ କମ୍ପ୍ଲେନ୍ କରିଥିଲେ। ତ କମ୍ପ୍ଲେନ୍ କରିସାରିଲା ପରେ ଦିଲ୍ଲୀରୁ ସେ ଆଉ ରହିବା ଉଚିତ ମନେ କଲେନି, ସେ ଦିଲ୍ଲୀ ଛାଡ଼ି ଦେଇକରି ସେ ଜର୍ମାନ ଚାଲିଗଲେ। ହଁ, 31 ମାର୍ଚ୍ଚ 2006ରେ ତାଙ୍କର ଦିଲ୍ଲୀରେ ଆଉ ଥରେ ମେଡ଼ିକାଲ ଟେଷ୍ଟ ବି ହେଇଥିଲା ଜର୍ମାନ ଝିଅଙ୍କର। 31 ମାର୍ଚ୍ଚ 2006ରେ ମେଡ଼ିକାଲ ଟେଷ୍ଟ ହେଇଥିଲା। ମେଡ଼ିକାଲ ଟେଷ୍ଟରେ ଜଣାପଡ଼ିଯାଇଥିଲା ଯେ ବିଟି ମହାନ୍ତି ତାଙ୍କୁ ରେପ୍ କରିଛନ୍ତି। ଏସବୁ ଘଟଣା ଚାଲିଲେ। ତାପରେ ସେ ଝିଅ ଛାଡ଼ିକରି ଜର୍ମାନ ପଳେଇ ଯାଆନ୍ତି। ବିବି ମହାନ୍ତି ଓଡ଼ିଶାର IPS DGP, case ହୁଏ ଅଲୱର ରାଜସ୍ଥାନ, ଜର୍ମାନ ଝିଅ, ମିଡ଼ିଆ ହାଇଲାଇଟ୍। ସେତେବେଳେ ଏଇ ଘଟଣାଟା ଜଣେ ଡିଜିପିଙ୍କର ପୁଅ ଏମିତି ଗୋଟେ ଫରେନ୍ ଝିଅକୁ ରେପ୍ କରିଦେଇଛନ୍ତି ବୋଲିକିରି ମିଡ଼ିଆ ପ୍ରାୟତଃ ସବୁ ମିଡ଼ିଆ ଚ୍ୟାନେଲରେ ଏବଂ ସବୁ ଖବରକାଗଜରେ ଏଇଟା ପୁରା ଏକଦମ ହେଡ଼ଲାଇନ୍ସ ଥିଲା ସେତେବେଳେ କିଛି ଦିନ ପାଇଁ। କିଛି ଦିନ ପର୍ଯ୍ୟନ୍ତ ପ୍ରାୟ ଏଇଟା ଦିନ ରାତି 24 ଘଣ୍ଟା ଖାଲି ମିଡ଼ିଆରେ ଆସୁଥାଏ। ଏଇ କେସ୍ଟା ସେତେବେଳେ ହାଇଲାଇଟ୍ ଥିଲା, ହାଇ ପ୍ରୋଫାଇଲ୍ କେସ୍ ଥିଲା। ତ ଏଇସବୁ ଜିନିଷ ଦେଖିକିରି ଡିସାଇଡ଼୍ ହୁଏ ଯେ ଏଇଟା ଫାଷ୍ଟଟ୍ରାକ୍ କୋର୍ଟରେ କେସ୍ଟା ଚାଲିବ, ଯେହେତୁ ହାଇ ପ୍ରୋଫାଇଲ୍ କେସ୍ ଥିଲା ଏବଂ ବହୁତ ହାଇଲାଇଟ୍ କେସ୍ ହେଇଗଲାଣି ମିଡ଼ିଆରେ, ତ ୟାକୁ ଫାଷ୍ଟଟ୍ରାକ୍ କୋର୍ଟରେ କେସ୍ଟା ଚଲେଇବା ପାଇଁ ବିଚାର ହେଲା। 1 ଏପ୍ରିଲ 2006ରେ ଅଲୱର କୋର୍ଟରେ ଫାଷ୍ଟଟ୍ରାକ୍ କୋର୍ଟରେ ଶୁଣାଣି ଷ୍ଟାର୍ଟ ହେଲା। 10-11 ଦିନ ଭିତରେ ପୋଲିସ ତାର ଚାର୍ଜସିଟ୍ ଦାଖଲ କରିଦିଏ। ମାତ୍ର 10ରୁ 11 ଦିନ ଭିତରେ ପୋଲିସ ତାର ଚାର୍ଜସିଟ୍ ଦାଖଲ କରେ। 30ରୁ 40 ପିଲା ସେ ହୋଟେଲର ଷ୍ଟାଫ୍, ପୋଲିସ ଏବଂ ଯେଉଁମାନେ ଆଉ କିଛି I witness ଥିଲେ ଏବଂ ତାଙ୍କର ଯିଏ ଇନଷ୍ଟିଚ୍ୟୁଟ୍ର କିଛି ଷ୍ଟୁଡେଣ୍ଟସ୍, ଏମାନେ ସବୁ 30ରୁ 40 ପାଖାପାଖି ୱିଟନେସେସ୍ ବି କୋର୍ଟରେ ଦିଅନ୍ତି। ତ ଏସବୁ ବହୁତ ଫାଷ୍ଟ ହୁଏ। ସମଗ୍ର ଭାରତରେ ଦେଖିବାକୁ ଗଲେ ଯେଉଁ ହାତ ଗଣତି କେତୋଟି କେସ୍ ଅଛି କି ଖୁବ୍ ଜଲ୍ଦି 10 11 ଦିନ 12 ଦିନ ଭିତରେ ଶୁଣାଣି ହେବାର, ଏଇଟା ହେଉଛି ତା ଭିତରୁ ଗୋଟେ ବିରଳ କେସ୍। ଏତେ ଜଲ୍ଦି କୌଣସି କେସ୍ର ପ୍ରାୟତଃ ଶୁଣାଣି ହୋଇନଥାଏ। ତ 11 ଦିନ ଭିତରେ ଫାଷ୍ଟଟ୍ରାକ୍ କୋର୍ଟର ରାୟ ଆସିଲା କି ବିଟି ମହାନ୍ତି ଦୋଷୀ ସାବ୍ୟସ୍ତ ହେଲେ ଏବଂ ତାଙ୍କୁ 7 ବର୍ଷ ସଶ୍ରମ କାରାଦଣ୍ଡ ସହିତ 10,000 ଟଙ୍କା ଜୋରିମାନା ଫାଷ୍ଟଟ୍ରାକ୍ କୋର୍ଟ ଅର୍ଡ଼ର କଲେ। ତାପରେ ପୁଣି ସେ ଅଲୱର କୋର୍ଟରେ, ଅଲୱର ଜେଲରେ ଦିନ କଟାନ୍ତି। ଝିଅ ଜର୍ମାନ ଚାଲି ଯାଇଥାନ୍ତି। ଏଇଠୁ କାହାଣୀର ଟୁଇଷ୍ଟ ଷ୍ଟାର୍ଟ ହୁଏ। ଅଲୱର ଜେଲରେ ଥିଲା ଭିତରେ ବିଟି ମହାନ୍ତି ଏବଂ ତାଙ୍କର ପରିବାର ଲୋକଙ୍କ ତରଫରୁ ଗୋଟେ ଆପ୍ଲିକେସନ୍ ଦିଆଯାଏ ଯେ ବିଟି ମହାନ୍ତିର ଦେହ ଅଲୱର ଜେଲରେ ବହୁତ ଖରାପ ରହୁଛି, ଅଲୱର ଜେଲରେ ଭଲ ଡକ୍ଟର ନାହାନ୍ତି ଟ୍ରିଟମେଣ୍ଟ ପାଇଁ, ଆଉ ବିଟି ମହାନ୍ତି ମାନସିକ ଦୁଶ୍ଚିନ୍ତା ଭିତରେ ଗତି କରୁଛି, ତାର ମାନସିକ ସ୍ଥିତି ଠିକ୍ ରହୁନି ଏଇ ଘଟଣା ପରେ, ତେଣୁ ତାକୁ ଅଲୱର ଜେଲରୁ ଟ୍ରାନ୍ସଫର କରିକିରି ଜୟପୁର ସେଣ୍ଟ୍ରାଲ ଜେଲକୁ ପଠାଯାଉ। ଲାଷ୍ଟକୁ ତାଙ୍କର ସେଇ ଆପ୍ଲିକେସନ୍ ଶୁଣାଯାଇଥିଲା। ଆପ୍ଲିକେସନକୁ ଶୁଣାଣି କରିକି ତାଙ୍କୁ ଅଲୱର ଜେଲରୁ ଜୟପୁର ସେଣ୍ଟ୍ରାଲ ଜେଲକୁ ଟ୍ରାନ୍ସଫର କରାଯାଇଥିଲା। ଆଉ କୁହାଯାଏ ଯେ ଏସବୁ ସମ୍ଭବ ହୋଇପାରିଥିଲା କେବଳ ବିଟି ମହାନ୍ତିଙ୍କ ବାପା ଯିଏ ବିବି ମହାନ୍ତି ପୋଲିସ DGP ଥିଲେ ଓଡ଼ିଶାର, ତାଙ୍କର ପାୱାରର ପ୍ରତିବଦଳରେ ତାଙ୍କ ପାୱାର ଲାଗି ଏସବୁ ଘଟଣା, କାହିଁକିନା ତାଙ୍କର ପହଞ୍ଚ ସେତେ ପର୍ଯ୍ୟନ୍ତ ଥିଲା କି ଯେହେତୁ ହାଇ ପ୍ରୋଫାଇଲ୍ ଲୋକ ଥିଲେ, ତ କୁହାଯାଏ କି ତାଙ୍କରି ପ୍ରେସରରେ ଏସବୁ ଜିନିଷ ସମ୍ଭବ ହୋଇପାରିଲା। 7 ମାସ ଜୟପୁର ଜେଲରେ ସେ ରୁହନ୍ତି। 7 ମାସ ରହିଲା ପରେ ଗୋଟେ ତାଙ୍କ ମା ଯିଏ କଟକରେ ଥିଲେ, ଓଡ଼ିଶାର କଟକରେ, ତାଙ୍କର ଦେହ ଖରାପ ହେଲା ଦର୍ଶାଇ ବିଟି ମହାନ୍ତିଙ୍କ ତରଫରୁ ପୁଣି ପେରୋଲ ପାଇଁ ଛୁଟି ଆପ୍ଲାଏ କରାଯାଏ ଆଉ ଛୁଟି ମଞ୍ଜୁର ମଧ୍ୟ ହେଇଯାଏ। ତ ସିଏ ଜୟପୁର ଜେଲରୁ, ଜୟପୁର ସେଣ୍ଟ୍ରାଲ ଜେଲରୁ ପେରୋଲ ପାଇଁ 15 ଦିନ ଛୁଟି ପାଇକରି ସେ ଓଡ଼ିଶା ଆସନ୍ତି କଟକ ତାଙ୍କ ମାଆଙ୍କ ପାଖକୁ, ମାଆଙ୍କ ଦେହ ଖରାପ ଯେହେତୁ ଦର୍ଶାଇଥିଲା। କୁହାଯାଏ ଏଇଟା ବି ସେଇ ପାୱାରର କରାମତି ଥିଲା କି ଜଣେ କଏଦୀ 7 ମାସ ଭିତରେ ପେରୋଲ ପାଇବାଟା, ଏଇଟା ବି ସେଇ ବିବି ମହାନ୍ତିଙ୍କ ଲାଗି ହେଇଥିଲା, ତାଙ୍କ ପ୍ରେସରରେ ହେଇଥିଲା। କାହିଁକିନା ଇଏ ଯେହେତୁ ଓଡ଼ିଶାର ଜଣେ ପୋଲିସ ଡିଜିପି ଥିଲେ, ତ ସେଠିକାର ପୋଲିସ ମାନେ ମଧ୍ୟ ତାଙ୍କୁ ସମ୍ମାନ ଜଣାଉଥିଲେ, ତାଙ୍କ ସାଙ୍ଗରେ ତାଙ୍କ ଭଲ କଥାବାର୍ତ୍ତା ହେଉଥିଲେ, ଭଲ ସମ୍ପର୍କ ରଖିଥିଲେ। ତ କୁହାଯାଏ କି ତାଙ୍କର ପ୍ରେସରରେ ଏଇସବୁ ଜିନିଷ ବିଟି ମହାନ୍ତିର ଯାହା ବି ରିଲାକ୍ସେସନ୍ ହେବା କଥା ଜେଲ୍ ତରଫରୁ, ତାଙ୍କ ବାପାଙ୍କ ଲାଗି ଏସବୁ ହେଇପାରୁଥିଲା। ନଭେମ୍ବର ସେକେଣ୍ଡ ୱିକ୍ରେ ତାଙ୍କୁ ମିଳିଥିଲା ପାରୋଲ ଛୁଟି 15 ଦିନ ପାଇଁ। ଡିସେମ୍ବର ଫାର୍ଷ୍ଟ ୱିକ୍ରେ ସିଏ ଜଏନ୍ କରିଯିବା କଥା କୋର୍ଟ ଜେଲ୍କୁ। ତ ଏଇଭଳିଆ କଣ୍ଡିସନରେ ତାଙ୍କୁ ପେରୋଲ ମିଳିଥିଲା। ଆଚ୍ଛା, ଏଇଠି ଆଉ ଗୋଟେ କାହାଣୀ ଅଛି। ଯେତେବେଳେ ତାଙ୍କୁ ପେରୋଲରେ 15 ଦିନ ଛୁଟି ମିଳିଲା, ସେତେବେଳେ ଯେହେତୁ କେସ୍ ଅଲୱରର ଆଉ ଆସାମୀ ହେଉଛନ୍ତି ଓଡ଼ିଶାର, ତ ତାଙ୍କ ପାଇଁ ଜଣେ ଗ୍ୟାରେଣ୍ଟର ଦରକାର ଥିଲେ, ଯିଏ ବିଟି ବର୍ତ୍ତମାନ 15 ଦିନ ଛୁଟିରେ ଯିବେ, ଆସିବେ କି ନ ଆସିବେ କିଛି ଗ୍ୟାରେଣ୍ଟି ନାହିଁ। ଯେହେତୁ ଓଡ଼ିଶା, ବିଟି ମହାନ୍ତିଙ୍କ ଘର ଓଡ଼ିଶା, କେସ୍ ହେଉଛି ଅଲୱରର, ଝିଅ ହେଉଛି ଜର୍ମାନର, highlight case, high profile case, ଗୋଟେ ଫରେନ୍ ଲେଡ଼ିକୁ ରେପ୍ କରାହେଇଛି, ତ ଆହୁରି ମିଡ଼ିଆ ହାଇଲାଇଟ୍ ଏଇଟା। ଆମେ ଅତିଥି ଦେବୋ ଭବ ଅଭିଯାନ ବି ଚଳେଇଛୁ। ଫରେନ୍ରୁ ଯେଉଁମାନେ ଆସନ୍ତି ଆମେ ତାଙ୍କୁ ଅତିଥି ବୋଲି କହୁ, କିନ୍ତୁ ଏଠି ତାଙ୍କୁ ରେପ୍ କରାହେଉଛି, ତ ମିଡ଼ିଆ ଏମିତି ବି ହାଇଲାଇଟ୍ କରିଥିଲା। ତ ତାଙ୍କ ପାଇଁ ଜଣେ ଗ୍ୟାରେଣ୍ଟର ଦରକାର ପଡ଼ିଲେ, ଆଉ ସେଇ ଗ୍ୟାରେଣ୍ଟର ପଡ଼ିଲେ ନିଜେ ତାଙ୍କ ବାପା ବିବି ମହାନ୍ତି, ବିଦ୍ୟାଭୂଷଣ ମହାନ୍ତି। ଜାହିର ଅଛି କି ସେ ପୋଲିସ ଡିଜିପି ଥିଲେ, ଭଲ ରେପୁଟେସନ୍ ଥିଲେ, ଭଲ ପୋଷ୍ଟରେ ଉଚ୍ଚ ଅଧିକାରୀ ଥିଲେ ପୋଲିସ ଡିପାର୍ଟମେଣ୍ଟର, ତ ଡାଉଟ୍ କରିବାର କୌଣସି କାରଣ ନଥିଲା। ତ ତାଙ୍କୁ ଜାମିନଦାର କରିକିରି କୋର୍ଟ ତାଙ୍କୁ ଛୁଟି ଦେଇଥିଲେ 15 ଦିନ, ଯେ ଠିକ୍ ଅଛି, ତୁମ ବାପା ରହିଲେ ଗ୍ୟାରେଣ୍ଟର, ତୁମେ ଯାଅ। ବିଟି ମହାନ୍ତି ସେଠୁ କଟକ ଆସନ୍ତି। କଟକ ଆସିଲା ପରେ 15 ଦିନ ତାଙ୍କର ଯେଉଁ ଛୁଟି ମିଆଦ ସେଟା କମ୍ପ୍ଲିଟ୍ ହେଇଯାଏ। ଡିସେମ୍ବର ଫାର୍ଷ୍ଟ ୱିକ୍ରେ ସେ କୋର୍ଟ ଜଏନ୍ କରିବା କଥା 4 ଡିସେମ୍ବରକୁ। 4 ଡିସେମ୍ବରକୁ ସେ ସରି ଜେଲକୁ ଯାଇକି ପହଞ୍ଚିବା କଥା। ତ ତା ଭିତରେ ଏଇ ଛୁଟି ଯେଉଁ 15 ଦିନର ଛୁଟି, ତା ଭିତରେ ତାଙ୍କ ପରିବାର ତରଫରୁ ଆଉ ଗୋଟେ ଆପ୍ଲିକେସନ୍ ଦିଲ୍ଲୀ ମାନବାଧିକାର କମିଶନକୁ ଦିଆଯାଏ ଏବଂ ଜେଲ୍ ଅଥରିଟିକୁ ଦିଆଯାଏ ଯେ ବର୍ତ୍ତମାନ ତାଙ୍କ ମାଆଙ୍କର ଦେହ ଖରାପ ଥିଲା, ବିଟି ତାଙ୍କୁ ଦେଖା କରିବା ପାଇଁ ଆସିଥିଲା। ଇତି ଅବସରରେ ତାଙ୍କ ନିଜ ଦେହ, ମାନେ ବିଟି ମହାନ୍ତିଙ୍କର ଦେହ ବହୁତ ସିରିୟସ୍ ହେଇଯାଇଛି, ତେଣୁ 15 ଦିନର ଯେଉଁ ଛୁଟି ମିଆଦ ତାକୁ କଣ୍ଟିନ୍ୟୁ କରିଦିଆଯାଉ, ଆଉ କିଛି ଦିନ ଛୁଟି ଆମକୁ ଦରକାର। ଯେଉଁଟାକି ସେଇ ଆପ୍ଲିକେସନଟା ଗ୍ରହଣଯୋଗ୍ୟ ହେଇନଥିଲା। ବିଟି ମହାନ୍ତିଙ୍କର ଆଉ ଛୁଟି ବଢ଼ିନଥିଲା। ସେ 4 ଡିସେମ୍ବରକୁ ସ୍ଥିର ହୋଇଥିଲା ଯେ 4 ଡିସେମ୍ବରକୁ ସେ ଯେମିତି ହେଲେ ଆସିକି ଜେଲରେ ପହଞ୍ଚନ୍ତୁ, କିନ୍ତୁ ବିଟି ମହାନ୍ତି ଆଉ ଜେଲ୍ ପହଞ୍ଚନ୍ତନି। 4 ଡିସେମ୍ବରରେ ବିଟି ଜେଲକୁ ପହଞ୍ଚନ୍ତନି। କାହାଣୀର ଦିଗ ଏଇଠୁ ଆଉ ଗୋଟେ ଦିଗ ଆଡ଼କୁ ଗଲା। ନର୍ମାଲି ଯେତେବେଳେ ଜଣେ ଆସାମୀ ପେରୋଲ ଛୁଟି ମିଆଦ ସରିଲା ପରେ ଜେଲରେ ନ ପହଞ୍ଚେ, ତାକୁ ଖୋଜା ଖୋଜି କରିବା ଆରମ୍ଭ ହେଇଯାଏ, ଖୋଜିବା ଷ୍ଟାର୍ଟ ହେଇଯାଏ। ତ ଜୟପୁର ପୋଲିସ ଖୋଜିବା ଷ୍ଟାର୍ଟ କରନ୍ତି। ଯେହେତୁ ସେ ଜୟପୁର ଜେଲରେ ଥିଲେ, ଜୟପୁର ଜେଲ ଜୟପୁର ଥାନାକୁ ଜଣାଇଲେ, ଜୟପୁର ପୋଲିସ ଖୋଜିବା ଷ୍ଟାର୍ଟ କଲେ। କଟକ ମଧ୍ୟ ଆସିଲେ, ତାଙ୍କ ବାପା ମାଆଙ୍କ ସାଙ୍ଗରେ ମିଶିଲେ। ତ ତାଙ୍କ ବାପା ମା କହନ୍ତି କି ଆମେ ତ ବିଟି ମହାନ୍ତି କେଉଁଠି ଅଛି ଆମେ ଜାଣିନୁ, କୌଣସି ଆମ ପାଖରେ କିଛି ଖବର ନାହିଁ ବିଟି ମହାନ୍ତିର। ତ ପୋଲିସ ପୁଣି ଖାଲି ହାତରେ ଫେରନ୍ତି।
ଦିନ ପରେ ଦିନ ଗଡ଼ି ଚାଲୁଥାଏ। ପୋଲିସ କିନ୍ତୁ ବିଟି ମହାନ୍ତିକି ଖୋଜାଖୋଜି କରି ଅନେକ ଦିନ ଗଡ଼ି ଚାଲିଥାଏ, ବିଟିର କୌଣସି ଖୋଜ ଖବର ନାହିଁ। କିଛି ଦିନ ଗଲା ପରେ ଧୀରେ ଧୀରେ ଏ କେସ୍ ସ୍ଲୋ ହେଇଯାଏ। ପୋଲିସ ଇଆଡ଼େ ସିଆଡ଼େ ଖାଲି ଅନ୍ଧାରରେ ଦୌଡ଼ୁଥାଏ, ରେଡ୍ କରୁଥାଏ, କିନ୍ତୁ ବିଟି ହାତରେ ଆସୁନଥାଏ। ତ ଧୀରେ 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 ଏଇଟା ମିଡ଼ିଆ ହାଇଲାଇଟ୍ରୁ ବି ଧୀରେ ଧୀରେ ଦୂରେଇ ଗଲା। ମିଡ଼ିଆମାନଙ୍କର ଯେଉଁ ଥିଲା ଡେଲି ଡେଲି ବିଟି ମହାନ୍ତି ଖବର ଆସୁଥିଲା, ସେଇଟା ବି ଧୀରେ ଧୀରେ ବନ୍ଦ ହେଇଗଲା। ଟିଭି ଚ୍ୟାନେଲ୍ ମାନଙ୍କରେ ମଧ୍ୟ ବନ୍ଦ ହେଇଗଲା। ପୋଲିସର ଇନଭେଷ୍ଟିଗେସନ୍ ଯୋଗୁଁ ତାକୁ ଖୋଜିବା, ଓଡ଼ିଶା ଆସିବା, ତାକୁ ଏଠି ଖୋଜ ସେଠି ଖୋଜ, ଏଇସବୁ ଜିନିଷ ବି ସମୟାନୁକ୍ରମେ ଧୀରେ ଧୀରେ ସ୍ଲୋ ହେଇଗଲା। ତାପରେ କୁହାଯାଏ କି ଏଇସବୁ ଘଟଣା ପରେ ଧୀରେ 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 ଲୋକଙ୍କ ନଜରରୁ ଏଇ ଘଟଣାଟା ଦୂରେଇବାକୁ ଲାଗିଲା। ସେତେବେଳେ କିଛି ବଡ଼ ଲୋକଙ୍କର ପ୍ରେସର ମଧ୍ୟ ପଡ଼େ ଓଡ଼ିଶାରୁ ଜୟପୁର ପୋଲିସ କି ଯେ ତୁମେ ଆଉ ଟିକେ ସ୍ଲୋ କରିଦିଅ। ତ ତାଙ୍କ ପ୍ରେସରରେ ମଧ୍ୟ କେସ୍ ଆହୁରି ସ୍ଲୋ ହେଇଯାଏ। ମିଡ଼ିଆ ଉପରେ ମଧ୍ୟ ହେଲା। ତାପରେ ଧୀରେ ଧୀରେ ଏଇ ଜିନିଷ ଗୋଟେ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲ୍ ଆମର ଥିଲା, ପ୍ରଥମେ ଏଇଟା ବାହାର କରିଥିଲେ ଯେ ଜଣେ ଓଡ଼ିଶା ଡିଜିପି ବିବି ମହାନ୍ତି ତାଙ୍କର ପୁଅ ଗୋଟେ ଫରେନ୍ ଲେଡ଼ିକୁ ଯିଏ ରେପ୍ କରିଥିଲେ, ସେ ଛୁଟିରେ ଯାଇଥିଲେ ପେରୋଲ 15 ଦିନ, କିନ୍ତୁ ଗଲା ପରେ 15 ଦିନ ପରେ ଆଉ ସେ ଜେଲକୁ ଫେରି ନାହାନ୍ତି। ସେଠିକାର ଲୋକାଲ ମିଡ଼ିଆରେ ପ୍ରଥମେ ଏଇ ନ୍ୟୁଜ୍ଟା ବାହାରିଥିଲା, ଯାହାଦ୍ୱାରା କି ପୁଣି ଥରେ ସମଗ୍ର ଦେଶର ମିଡ଼ିଆ ଆଉ ଥରେ ଜାଗ୍ରତ ହେଇଗଲେ। ଯାହା ସ୍ଲୋ ହେଇ ଆସୁଥିଲେ ପୁଣି ଆଉ ଥରେ ଜାଗ୍ରତ ହେଲେ। କାହିଁକିନା ବିବି ମହାନ୍ତି ସରି ବିଟି ମହାନ୍ତି କେସ୍ ଏମିତି ବି ପୂର୍ବରୁ ହାଇଲାଇଟ୍ ଥିଲା। ତ ଯେତେବେଳେ ସେ ପେରୋଲ ଯାଇକି ଆଉ ନ ଫେରିଛନ୍ତି, ସେଠିକାର ଲୋକାଲ ନ୍ୟୁଜ୍ ଚ୍ୟାନେଲରେ ଗୋଟେ ଏଇଟା ନ୍ୟୁଜ୍ଟା ଆସିଲା, ତ ସବୁ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍, ସବୁ ବଡ଼ ବଡ଼ ଖବରକାଗଜ ମାଧ୍ୟମରେ ପୁଣି ସେ କେସ୍ଟା ଆଉ ଥରେ ହାଇଲାଇଟ୍ ହେଲା। ତ ଯେତେବେଳେ ହାଇଲାଇଟ୍ ହେଇଗଲା, ସେଠି ଲାଷ୍ଟକୁ ଡିସାଇଡ଼୍ ହେଲା ଯେ ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ପ୍ରେସରକୁ ଆସିଗଲା। ରାଜସ୍ଥାନ ଗଭର୍ଣ୍ଣମେଣ୍ଟ ପ୍ରେସରକୁ ଆସିଲା ପରେ ଫାଇନାଲ୍ ଏଇଆ ହେଲା ଯେ ଯଦି ବିଟି ମହାନ୍ତି ସରେଣ୍ଡର ନ କରୁଛନ୍ତି, ତାହେଲେ ଆମେ ତାଙ୍କର ଯିଏ ଗ୍ୟାରେଣ୍ଟର ଥିଲେ, ତାଙ୍କ ବାପା ବିବି ମହାନ୍ତି, ତାଙ୍କ ନାଁରେ ନନ୍ ବେଲେବୁଲ୍ ୱାରେଣ୍ଟ ଇସ୍ୟୁ କର। ବାଧ୍ୟ ହୋଇ government, Rajasthan government, Rajasthan court ବିବି ମହାନ୍ତି ଯିଏ ଓଡ଼ିଶାର ଡିଜିପି ଥିଲେ, ତାଙ୍କ ଏଗେନଷ୍ଟରେ ନନ୍ ବେଲେବୁଲ୍ ୱାରେଣ୍ଟ ଇସ୍ୟୁ କରିଦିଅନ୍ତି। ଏଡ଼େ ବଡ଼ ଅଫିସର, ପୋଲିସର ଉଚ୍ଚ ପଦାଧିକାରୀ, ପୋଲିସ ଡିଜିପି, ତାଙ୍କ ନାଁରେ ରାଜସ୍ଥାନ ପୋଲିସର ନନ୍ ବେଲେବୁଲ୍ ୱାରେଣ୍ଟ। ଏପଟେ ଓଡ଼ିଶା ସରକାର ହରକତରେ ଆସିଯାଏ, ହଇରାଣ ହେଇଯାଏ। ବାଧ୍ୟ ହୋଇ ସବୁ ପ୍ରେସରକୁ ଆଖି ଆଗରେ ରଖି ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରନ୍ତି, ଓଡ଼ିଶା ସରକାର ଡିଜିପି ବିବି ମହାନ୍ତିକୁ ସସ୍ପେଣ୍ଡ କରିଦିଅନ୍ତି, ନିଜ କାର୍ଯ୍ୟରୁ ସସ୍ପେଣ୍ଡ କରିଦିଅନ୍ତି। ଦୋଷ କଲା ପୁଅ, ଫଳ ଭୋଗୁଛନ୍ତି ବର୍ତ୍ତମାନ ବାପା। ତାପରେ ବିବି ମହାନ୍ତି କୋର୍ଟରେ ଯାଇକରି ଆପ୍ଲାଏ କରନ୍ତି ଆଣ୍ଟିସିପେଟରୀ ବେଲ୍ ପାଇଁ, କିନ୍ତୁ ସେଟା ବି କୋର୍ଟ ଶୁଣନ୍ତିନି। କୋର୍ଟ କୁହନ୍ତି ଆପଣ ଯାଇକି ସରେଣ୍ଡର କରନ୍ତୁ। ତାପରେ ବାଧ୍ୟ ହୋଇକି ବିବି ମହାନ୍ତି ସରେଣ୍ଡର କରନ୍ତି କୋର୍ଟରେ। କିନ୍ତୁ ସେଇ ସମୟରେ ସରେଣ୍ଡର କଲା ଭିତରେ ସେ ଗୋଟେ ବୟାନ ଦେଇଥିଲେ, ଯେଉଁ ବୟାନଟା ଦେଶବ୍ୟାପୀ ଚର୍ଚ୍ଚାର କେନ୍ଦ୍ର ହେଇଥିଲା। ସେ ସରେଣ୍ଡର କଲା ସମୟରେ କହିଥିଲେ ଯେ ମୋତେ ଆପଣମାନେ ପ୍ରେସର କଲେ ଗଭର୍ଣ୍ଣମେଣ୍ଟ ତରଫରୁ କିମ୍ବା ମିଡ଼ିଆ ତରଫରୁ, ମୁଁ ଆସିକି ସରେଣ୍ଡର କଲି ସତ, କିନ୍ତୁ ମୋ ହିସାବରେ ମୋତେ ଡାଉଟ୍ ଲାଗୁଛି ଯେ ମୋ ପୁଅ ଆଉ ଏ ଦୁନିଆରେ ବଞ୍ଚିଛି କି ମରିଛି ମୁଁ ବର୍ତ୍ତମାନ କହିପାରୁନି, ସେ କେଉଁଠି ଅଛି ମୁଁ ଜାଣିନି। କାହିଁକିନା ମୋତେ ସେ ଯେଉଁ ଘଟଣା ରେପ୍ କେସ୍ ପରେ ସେ ନିଜକୁ ନିଜେ ବହୁତ ଗିଲ୍ଟି ଫିଲ୍ କରୁଥିଲା, ମାନସିକ ଦୁଶ୍ଚିନ୍ତା ଭିତରେ ଥିଲା। ଜେଲରେ ଯେଉଁ 7 ମାସ ରହିଥିଲା, ଜେଲରେ 7 ମାସ ଭିତରେ ବି ସେ ବହୁତ ଟର୍ଚର ହେଇଥିଲା, ଆଉ ଏମିତି ବି ତା ଦେହ ବହୁତ ଅସୁସ୍ଥ ଥିଲା। ତ ବର୍ତ୍ତମାନ ସେ କେଉଁଠି ଅଛି କ'ଣ ଅଛି ମୁଁ କିଛି ଜାଣିନି। ମୋତେ ସନ୍ଦେହ ହେଉଛି ସେ ଆଉ ଏ ଦୁନିଆରେ ବୋଧ ହୁଏ ବଞ୍ଚି। ତ ଡିଜିପି ବିବି ମହାନ୍ତି ସରେଣ୍ଡର କଲା ସମୟରେ ଯେତେବେଳେ ଏଇ ବୟାନଟା ଦିଅନ୍ତି ଯେ ତାଙ୍କ ପୁଅ ବର୍ତ୍ତମାନ ଜୀବିତ କି ମୃତ ସେ ନିଜେ ଜାଣିନାହାନ୍ତି, ତାଙ୍କ ପୁଅ ବିଷୟରେ ତାଙ୍କର ଡାଉଟ୍ ଅଛି, ହୁଏତ ସେ ଏଇ ଦୁନିଆରେ ନାହାନ୍ତି। ତ ଏଇ ଯେଉଁ ବୟାନଟା ସେତେବେଳେ ମିଡ଼ିଆରେ ସାରା ସାରା ଦେଶବ୍ୟାପୀ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଥିଲା। ତ କାହାଣୀ ଆଗକୁ ଗଡ଼େ, ସମୟ ବି ଆଗକୁ ଗଡ଼ି ଚାଲେ, ଦିନ ପରେ ଦିନ ବିତି ଚାଲେ ଏବଂ ପୋଲିସ ମଧ୍ୟ ମଝିରେ ମଝିରେ ଓଡ଼ିଶା ଆସନ୍ତି, କଟକ ଆସନ୍ତି, ତାଙ୍କ ଘର ରେଡ଼୍ କରନ୍ତି, ବିଭିନ୍ନ ସ୍ଥାନ ରେଡ଼୍ କରନ୍ତି, କିନ୍ତୁ ବିଟି ମହାନ୍ତି ପୋଲିସର ହାତରେ ଆସେ ନାହିଁ। ସମୟାନୁକ୍ରମେ ଇନଭେଷ୍ଟିଗେସନ୍ ବି ସ୍ଲୋ ହେଇଯାଏ, ଚର୍ଚ୍ଚା ବି ଥମିଯାଏ। 2006ରେ ସଜା ହେଇଥିଲା ବିଟି ମହାନ୍ତିକୁ 7 ବର୍ଷ ସଶ୍ରମ କାରାଦଣ୍ଡ। 2006ରୁ 7 ବର୍ଷ ହେଲେ 2013ରେ ତାର ସଜା ସରିଯିବାର ଥିଲା। କିନ୍ତୁ ସମୟାନୁକ୍ରମେ ବିଟି ଫେରାର, ସମୟାନୁକ୍ରମେ 2013 ପଳେଇ ଆସେ। ସେଇ 2013 ଆସେ, ଯେଉଁ 2013ରେ ବିଟି ମହାନ୍ତିର ସଜା ସରିବାର ଥିଲା, କିନ୍ତୁ ସିଏ 2006ରେ 7 ମାସ ଜେଲରେ ରହିକି ଫେରାର ହେଇଯାଇଥିଲା। 2013 ମସିହାରେ ଅଚାନକ ଜୟପୁର ପୋଲିସକୁ କେରଳ ପୋଲିସରୁ ଗୋଟେ ଫୋନ୍ ଆସେ ଯେ ବିଟି ମହାନ୍ତି ଜୀବିତ ଆଉ ସେ କେରଳରେ ଅଛି। ଏ କଥା ଶୁଣିଲା ପରେ କେରଳ ପୋଲିସ, ସରି, ଜୟପୁର ପୋଲିସ କେରଳ ଯାଇକି ପହଞ୍ଚନ୍ତି, ବିଟି ମହାନ୍ତିର ଫଟୋ ଦେଖନ୍ତି ଏବଂ ତାକୁ ତାଳମେଳ କରନ୍ତି ତାର ପୂର୍ବ ଫଟୋ ସାଙ୍ଗରେ, ଜେଲରେ ଥିବା ସମୟର ଯେଉଁ ଫଟୋ ସାଙ୍ଗରେ ବର୍ତ୍ତମାନର ରିସେଣ୍ଟ ଫଟୋ। ତ ଅନୁମାନ କରନ୍ତି କି ହଁ, ଯଦି ତାକୁ ମିଶାଯାଏ କିମ୍ବା ଯେଉଁ କମ୍ପ୍ୟୁଟରାଇଜଡ ତାକୁ ମ୍ୟାପିଂ କରାଯାଏ କି ଇଏ କରାଯାଏ, ସାମଞ୍ଜସ୍ୟ କରାଯାଏ, ତାହେଲେ ପ୍ରାୟ ହୁଲିଆ ଏକ ହେଇଯାଉଛି। କାରଣ ସେଠି ସେ ହୁଲିଆ ଚେଞ୍ଜ କରିକି ଥିଲେ, ମୋଟା ମୋଟା ନିଶ ରଖିଥିଲେ, ଚୁଟି ବହୁତ କମ୍ କମ୍ ଥିଲା ଏବଂ ସମ୍ପୂର୍ଣ୍ଣ ଜେଲରେ ଥିଲା ସମୟର ଯେଉଁ ହୁଲିଆ ତାଙ୍କର ଥିଲା ଆଉ ଏବେକାର ଯେଉଁ ହୁଲିଆ ପୁରା ବଦଳି ଯାଇଛି। ତ ତାଙ୍କୁ ପଚରାଉଚରା କରାଯାଏ। ସେଠି ପଚରାଉଚରା କଲା ସମୟରେ ସେ ପୁରା ଆଡ଼ମିଟ୍ କରନ୍ତି ନାହିଁ ଯେ ସେ ନିଜେ ବିଟି ମହାନ୍ତି ବୋଲିକିରି। ସେ ନିଜକୁ ରମଣ ରାଘବ ବୋଲି କୁହନ୍ତି ଏବଂ ସେ ଆନ୍ଧ୍ରାର ସିଟିଜେନସିପ୍, ଆନ୍ଧ୍ରାର ଲୋକ ବୋଲିକିରି ସେ ନିଜକୁ ଦର୍ଶାନ୍ତି। ତାପରେ ତାଙ୍କର ପଲିଗ୍ରାଫ ଟେଷ୍ଟ ହୁଏ, ଫିଙ୍ଗରପ୍ରିଣ୍ଟ ବି ଯାଏ ଏବଂ ଓଡ଼ିଶାରୁ ତାଙ୍କ ବାପା ଯିଏ ପୋଲିସ ଡିଜିପି ଥିଲେ, ଏକ୍ସ ଡିଜିପି ବିବି ମହାନ୍ତି, ତାଙ୍କୁ ବି ଡକାଯାଏ। ତାଙ୍କୁ ଡକାଇଲା ପରେ ସିଏ ତାଙ୍କ ପୁଅକୁ ଚିହ୍ନି ଦିଅନ୍ତି। ଚିହ୍ନି ଦେଲା ପରେ ପୋଲିସ କନଫର୍ମ ହେଇଯାଏ ଯେ ଏଇ ହେଉଛନ୍ତି ସେଇ ଯେଉଁ ଜେଲ୍ ଫେରାର ହେଇଥିବା ଜେଲରୁ ରେପ୍ ଆସାମୀ ବିଟି ମହାନ୍ତି। ଶେଷରେ ତାଙ୍କୁ ଜୟପୁର ପୋଲିସ କେରଳରୁ ଗିରଫ କରି ଜୟପୁରକୁ ନିଏ ଏବଂ ଜୟପୁର ଜେଲରେ ପୁଣି ଥରେ ପକାଇ ଦିଅନ୍ତି। 2006ରେ ସଜା ହେଇଥିଲା 7 ବର୍ଷ, 2013ରେ ତାଙ୍କର ସଜା ସରିବାର ଥିଲା। କିନ୍ତୁ ଦେଖନ୍ତୁ, ପୁଣି ଭାଗ୍ୟଚକ୍ର ତାଙ୍କୁ ଏମିତି କଲା ଯେ ପୁଣି ସେଇ 2013ରୁ ତାଙ୍କର ସଜା ଆରମ୍ଭ ହେଲା। ସେଇ ରେପ୍ କେସ୍ର ସଜା ବି ଆରମ୍ଭ ହେଲା, ପ୍ଲସ୍ ଉପରେ ଆଉ ଦୁଇ ତିନିଟା କେସ୍ ବି ଲାଗିଲା, ଯେଉଁଟାକି ଫ୍ରଡ଼୍, ଫର୍ଜରୀ, ଫେକ୍ ଆଇଡେଣ୍ଟିଟି ବନେଇବା ଏବଂ ଜେଲରୁ ଫେରାର ହେବା, ଏଇସବୁ ଏକ୍ସଟ୍ରା ମାମଲା ଆଉ ଚାରି ପାଞ୍ଚଟା ବି ତାଙ୍କ ଏଗେନଷ୍ଟରେ ଲାଗିଲା। କିନ୍ତୁ ଯାହା ବି ହଉ, ସେ ଜେଲରେ ଲାଗିଲେ। କାହାଣୀ ଏଇଆ ଥିଲା ଯେ ପେରୋଲରୁ ବାହାରିଲା ପରେ ବିଟି ମହାନ୍ତି ସିଧା ଓଡ଼ିଶା ଯାଆନ୍ତି, ଓଡ଼ିଶାର କଟକ ଯାଆନ୍ତି, ତାଙ୍କ ବାପା ମାଆଙ୍କ ପାଖରେ ରୁହନ୍ତି। ସେଠାରୁ ସେ ପୁଟ୍ଟପର୍ତ୍ତି ଯାଆନ୍ତି, ଯେଉଁଟା ଆମର ସାଇବାବାଙ୍କର ଧାମ ପୁଟ୍ଟପର୍ତ୍ତି, ଆପଣମାନେ ଜାଣିଥିବେ।
ପୁଟ୍ଟପର୍ତ୍ତିରେ ସେ ନିଜର ଚେହେରା ବଦଳାଇ ଦିଅନ୍ତି, ମୁଣ୍ଡକୁ ଚୁଟି କାଟି ଦିଅନ୍ତି, ପୁରା ନଣ୍ଡା ହେଇଯାଆନ୍ତି। ତାପରେ ଧୋତି ଆଉ କୁର୍ତ୍ତା ପିନ୍ଧିବା ଷ୍ଟାର୍ଟ କରିଦିଅନ୍ତି। ସାଉଥ୍ ଇଣ୍ଡିଆନ୍ ଲୋକମାନେ ସାଧାରଣତଃ ଯେଉଁ ଗେଟଅପ୍ରେ ରୁହନ୍ତି, ଯେଉଁ ଡ୍ରେସ୍ ପିନ୍ଧନ୍ତି, ସେମିତି ଧୋତି ଆଉ କୁର୍ତ୍ତା ପିନ୍ଧନ୍ତି, ନିଶ ମୋଟା ମୋଟା ରଖିଦିଅନ୍ତି। ସେ ନିଜର ନାଁ ବିତ୍ତିହୋତ୍ର ମହାନ୍ତି କିମ୍ବା ବିଟି ମହାନ୍ତିରୁ ଚେଞ୍ଜ କରିକି ରମଣ ରାଘବ ରଖିଦିଅନ୍ତି। ଏବଂ ସେ ଯେଉଁ ସାଇଧାମ ଥିଲା, ବାବାଙ୍କର ଆଶ୍ରମ ଥିଲା, ବାବାଙ୍କ ଆଶ୍ରମ ପାଖରେ 1200 ଟଙ୍କାରେ ଗୋଟିଏ ରୁମ୍ ଭଡ଼ା ନେଇକିରି ସେ ସେଠି ରୁହନ୍ତି। ଏସବୁ କରିବା ପଛରେ ତାଙ୍କର କାରଣ ଥିଲା ଏ ଯେଉଁ ହୁଲିଆ ଚେଞ୍ଜ କରିବା, ଡ୍ରେସ୍ ଚେଞ୍ଜ କରେଇଦେବା, ଷ୍ଟାଇଲ୍ ପୁରା ନିଜର ଗେଟଅପ୍ ଚେଞ୍ଜ କରିଦେବା ପଛରେ ଗୋଟିଏ ଉଦ୍ଦେଶ୍ୟ ଥିଲା, କାହିଁକିନା ସେ ଜାଣିଥିଲେ ଯେ ସେ ଜଣେ ଜେଲରୁ ଫେରାର ହେଇଥିବା ଆସାମୀ, ରେପ୍ କେସ୍ରୁ ଫେରାର ହେଇଥିବା ଆସାମୀ। ତେଣୁ ପୋଲିସ ନଜରରୁ, ଲୋକମାନଙ୍କ ନଜରରୁ ବଞ୍ଚିବା ପାଇଁ ସିଏ ଏଇଭଳିଆ ବନ୍ଦୋବସ୍ତ କରିଥିଲେ। କିଛି ଦିନ ସେଠି ରହିଲା ପରେ ସେଇ ପାଖରେ ସାଇ ଟ୍ରଷ୍ଟର ଗୋଟିଏ ସ୍କୁଲ ଥିଲା। ସେ ସ୍କୁଲରେ ଜଣେ ହେଡ଼ମାଷ୍ଟର ଥିଲେ। ବିଟି ମହାନ୍ତିର ସେଇ ହେଡ଼ମାଷ୍ଟର ସାଙ୍ଗରେ ସମ୍ପର୍କ ଧୀରେ ଧୀରେ ବଢ଼େ, ଚିହ୍ନା ପରିଚିତ ହୁଏ ଏବଂ କଥା ଛଳରେ ସିଏ ସେଇ ହେଡ଼ମାଷ୍ଟରଙ୍କୁ ନିଜର ମିଛ ଇମୋସନାଲ କାହାଣୀ, ଫେକ୍ ଇମୋସନାଲ କାହାଣୀ ତାଙ୍କୁ ଶୁଣାଏ। ସେ କୁହେ ଯେ ମୋ ମା ସାଉଥ ଇଣ୍ଡିଆନ୍, ମୋ ବାପା ଓଡ଼ିଆ, ସରି, ମୋ ବାପା ସାଉଥ ଇଣ୍ଡିଆନ୍, ମୋ ମା ଓଡ଼ିଆ, ଆମେ ବହୁତ ଗରିବ ଘର ଲୋକ, ମୁଁ 1200 ଟଙ୍କା ଦେଇ ଭଡ଼ାରେ ରହୁଛି। ଏଇଭଳିଆ ସବୁ ଦୁଃଖ କାହାଣୀ, ମିଛି ମିଛିକା ଦୁଃଖ କାହାଣୀ ସେମାନଙ୍କୁ ଶୁଣେଇ ହେଡ଼ମାଷ୍ଟରଙ୍କୁ ତାଙ୍କର ମନକୁ କିଣିଦିଏ। ତ ହେଡ଼ମାଷ୍ଟର ଦେଖନ୍ତି ପିଲା ଭଲ ପାଠ ପଢ଼ୁଛି, ଭଲ ଇଂଲିଶ ବି କହିପାରୁଛି, ଯଦି ତାକୁ ଠିକ୍ ଲାଇନ୍ରେ ଗାଇଡ଼ କରାଯାଏ ତାହେଲେ ସେ ହୁଏତ ସୁଧୁରିଯିବ। କିନ୍ତୁ ଇଏ କ'ଣ, ସେ ତ ମୋଟା ମୋଟା ନିଶ ରଖିଛି, ତାର ଚାଲିଚଳନ ଏକଦମ ଅଜବ ଷ୍ଟାଇଲର ଅଛି, କଥାବାର୍ତ୍ତା ବି ବଡ଼ ଅଜବ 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 କଥାବାର୍ତ୍ତା ସେ କରୁଛି, ଲୁଙ୍ଗି ପିନ୍ଧୁଛି। ତ ତାକୁ ସେ ବୁଝେଇଲେ, ଦେଖ ବାବୁ, ଜୀବନରେ ଆଗକୁ ବଢ଼ିବାକୁ ହେଲେ କିଛି କରିବା ଦରକାର, କିଛି କର୍ତ୍ତବ୍ୟ କରିବା ଦରକାର, କିଛି କର୍ମ କରିବା ଦରକାର। ତ ତୋର ବର୍ତ୍ତମାନ ୟଙ୍ଗ ଏଜ୍, ତୁ କିଛି କର୍ମ କର, ଆଉ ସେ ପୁରୁଣା ଷ୍ଟାଇଲରେ ସେ ଯେଉଁ ଧୋତି ପାଇଜାମା ପିନ୍ଧିଛୁ ତାକୁ ଚେଞ୍ଜ କର, ଫୁଲ୍ ପ୍ୟାଣ୍ଟ ଫୁଲ୍ ସାର୍ଟ ସବୁ ପିନ୍ଧ। ତ ତାଙ୍କରି ସୁପାରିଶ କ୍ରମେ, ସେଇ ହେଡ଼ମାଷ୍ଟରଙ୍କ ସୁପାରିଶ କ୍ରମେ ସେ ନିଜେ ଯେଉଁ ସ୍କୁଲରେ ହେଡ଼ମାଷ୍ଟର ଥିଲେ ସେଇ ସ୍କୁଲରେ ବିଟି ମହାନ୍ତିକୁ ଗୋଟେ ଟିଚରର ଚାକିରି କରାଇ ଦିଅନ୍ତି। ବିଟି ମହାନ୍ତି ସେଇ ସ୍କୁଲରେ ମ୍ୟାଥ୍ ଆଉ ସାଇନ୍ସ ଏ ଦୁଇଟା ସବଜେକ୍ଟ ପଢ଼ାନ୍ତି। ରମଣ ରାଘବ ନାଁରେ ତାଙ୍କର ସେ ସ୍କୁଲରେ ଏଣ୍ଟ୍ରି ହୁଏ ଟିଚର ହିସାବରେ, ସେ ପିଲାଙ୍କୁ ମ୍ୟାଥ୍ ଆଉ ସାଇନ୍ସ ପଢ଼ାନ୍ତି। ଧୀରେ ଧୀରେ କିଛି ଦିନ ବିତିଲା ପରେ ସେଇ ହେଡ଼ମାଷ୍ଟରଙ୍କ ସୁପାରିଶରେ ପୁଣି ପାଖରେ ଥିବା ଏକ କଲେଜରେ ପାର୍ଟ ଟାଇମ୍ ଜବ୍ ମଧ୍ୟ କରନ୍ତି, ଯାଇକି ପିଲାଙ୍କୁ ପଢ଼ାନ୍ତି ସେଠି ସେଇ ରମଣ ରାଘବ ନାଁରେ। ତ ଏମିତି ତାଙ୍କର ହୁଲିଆ ପୁରା ସେଠି ଚେଞ୍ଜ ହେଇଯାଏ। ସେ ସମ୍ପୂର୍ଣ୍ଣ ସେଠି ଗୋଟେ ଅଲଗା ରୂପରେ, ଫେକ୍ ରୂପରେ ସେ ସେଠି ଚଳନ୍ତି। ଆଉ କିଛି ଦିନ ଗଲା ପରେ ସେଇ ହେଡ଼ମାଷ୍ଟରଙ୍କ ସହିତ ଦିନେ ଏମିତି କଥାବାର୍ତ୍ତା ହେଲା ଭିତରେ ବିଟି ମହାନ୍ତିର ହେଡ଼ମାଷ୍ଟର ତାକୁ ଗୋଟେ ସଜେସନ୍ ଦେଲେ ଯେ ତୁ ଏତେ ଭଲ ସୁନ୍ଦର ପାଠ ପଢ଼େଇ ପାରୁଛୁ, ନିଜେ ଭଲ ପାଠ ପଢ଼ି ପାରୁଛୁ, ତ MBA ଫେମ୍ବିଏ କରିକିରି ସରକାରୀ ଚାକିରି ପଛରେ କାହିଁକି ପଡ଼ିନୁ, ତୁ ଟ୍ରାଏ କଲେ ହେଇପାରିବ, ତେଣୁ MBA କରିକିରି ସରକାରୀ ଚାକିରି ପାଇଁ ଆପ୍ଲାଏ କର। ତ ତାଙ୍କ କହିବା ଅନୁସାରେ ସେଠି ଗୋଟେ ଥିଲା Chinmaya Mission Management Institute. Chinmaya Mission Management Institute ସେଇ ସାଇ ଟ୍ରଷ୍ଟ ଅଣ୍ଡରରେ ହିଁ ଥିଲା, କିନ୍ତୁ ତାଙ୍କର ଅଲ୍ ଓଭର ଇଣ୍ଡିଆରେ ପ୍ରାୟ ବହୁତ ଜାଗାରେ ତାଙ୍କର ବ୍ରାଞ୍ଚେସ୍, ସେଇ ଇନଷ୍ଟିଚ୍ୟୁଟ୍ର ବ୍ରାଞ୍ଚ ଅଛି। ସେଇ ଇନଷ୍ଟିଚ୍ୟୁଟ୍ରେ MBA course କରିବା ପାଇଁ ତାର ଯେଉଁ ଏଣ୍ଟ୍ରାନ୍ସଟା ଟିକେ ବହୁତ ଷ୍ଟ୍ରିକ୍ଟ, ସହଜେ ସେଠି ଏଣ୍ଟ୍ରି କରିବାଟା ମୁସ୍କିଲ ଟିକେ। କିନ୍ତୁ ବିଟି ମହାନ୍ତି ଓରଫ ରମଣ ରାଘବ 71% ଟେଷ୍ଟ ଏକ୍ଜାମରେ ଉତ୍ତୀର୍ଣ୍ଣ ହୋଇ MBA ପଢ଼ିବା ପାଇଁ ଏଲିଜିବୁଲ୍ ହେଇଯାଆନ୍ତି ସେଇ ଚିନ୍ମୟ ମିଶନ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ରେ। 71%ରେ ସେ ଉତ୍ତୀର୍ଣ୍ଣ ହୁଅନ୍ତି, ପାସ୍ କରନ୍ତି। କିନ୍ତୁ ତାଙ୍କର ଯେଉଁ ସିଲେକ୍ସନଟା ହୁଏ ଯେଉଁ ଇନଷ୍ଟିଚ୍ୟୁଟ୍ରେ, ସେଇଟା ହେଉଛି କେରଳର ଗୋଟେ ଜାଗା ଅଛି ତ୍ରିଶୂର। ତ୍ରିଶୂରରେ ଏଇ ଯେଉଁ ଚିନ୍ମୟ ମିଶନ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ ଥିଲା, ତାର ଗୋଟେ ବ୍ରାଞ୍ଚ ସେଠି ବି ଥିଲା। ସେ ସେଇ ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ କରିବା ପାଇଁ ଏଲିଜିବୁଲ୍ ହୁଅନ୍ତି। ତ ବିଟି ମହାନ୍ତି ରହୁଥିଲେ ପୁଟ୍ଟପର୍ତ୍ତିରେ, କିନ୍ତୁ ତାଙ୍କର ସିଲେକ୍ସନ୍ ହେଲା ତ୍ରିଶୂର କେରଳରେ। ତେଣୁ 2009 ମସିହାରେ ସିଏ ପୁଟ୍ଟପର୍ତ୍ତିରୁ MBA ପଢ଼ିବା ପାଇଁ ଯାଇ ପହଞ୍ଚନ୍ତି ତ୍ରିଶୂର। କିନ୍ତୁ ପୁଟ୍ଟପର୍ତ୍ତିରେ ସେ ଯେଉଁ 1200 ଟଙ୍କିଆ ଘର ଭଡ଼ାଟି ରଖିଥିଲେ, ନିଜ ପାଖରେ ନିଜେ ରହୁଥିଲେ, ସେଇ ଘର ଭଡ଼ାଟିକୁ, ସେ ଘରଟିକୁ ସେ ଛାଡ଼ନ୍ତି ନାହିଁ। କାହିଁକିନା ଯେତେବେଳେ ସେ ତ୍ରିଶୂରରୁ ଆସନ୍ତି ମଝିରେ ମଝିରେ ଛୁଟି କଟିବା ପାଇଁ, ତ ପୁଟ୍ଟପର୍ତ୍ତି ହିଁ ଆସନ୍ତି ଆଉ ସେଇ 1200 ଟଙ୍କିଆ ଘରେ ରୁହନ୍ତି। ସେଠିକାର ପାଖ ପଡ଼ିଶା ଲୋକମାନେ କୁହନ୍ତି ଯେ ବିଟି ମହାନ୍ତି, ସରି ରମଣ ରାଘବ ଯାହା ନାଁ ଥିଲା ସେଠିକାର, ତ ତାଙ୍କୁ ଭେଟ କରିବା ପାଇଁ ସେଠିକାର ଜଣେ ତାଙ୍କ ପାଖକୁ କେବଳ ଜଣେ ଅଙ୍କଲ ଆଉ ଆଣ୍ଟି ହିଁ କେବଳ ଆସୁଥିଲେ ଭେଟ କରିବାକୁ। ତ ପଛରେ ପୋଲିସ ଜାଣିବାକୁ ପାଇଲା ଆରେଷ୍ଟ ପରେ ଯେ ସେ ଅଙ୍କଲ ଆଣ୍ଟି ଆଉ କେହି ନୁହନ୍ତି, ତାଙ୍କର ବିଟି ମହାନ୍ତିଙ୍କର ବାପା ଆଉ ମା ଥିଲେ। ତାପରେ ତ୍ରିଶୂରରେ ବିଟି ମହାନ୍ତି MBA clear କରେ। MBA clear କଲା ପରେ ବ୍ୟାଙ୍କ ଏଣ୍ଟ୍ରାନ୍ସଟା ବି କ୍ଲିୟର କରିଦିଏ ସେଇ ତ୍ରିଶୂରରେ। ବ୍ୟାଙ୍କ ଏଣ୍ଟ୍ରାନ୍ସ କ୍ଲିୟର କଲା ପରେ 2012 ମସିହାରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ସରକାରୀ ବ୍ୟାଙ୍କ ଯେଉଁଟା ଆମର SBI, ସେଇ ବ୍ୟାଙ୍କରେ ଆଜ୍ ଏ PO join କରିବା ପାଇଁ ତାକୁ ଅଫର୍ ଆସେ। ଏବଂ 2012 ମସିହାରେ ସେ ଷ୍ଟେଟ୍ ବ୍ୟାଙ୍କରେ, ସେଇ କେରଳର ଗୋଟେ ବ୍ରାଞ୍ଚରେ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ସେ ଜଏନ୍ କରିଯାଆନ୍ତି as a PO। Aadhaar card, identity card ସବୁ ଫେକ୍ ଦିଅନ୍ତି ବ୍ୟାଙ୍କରେ, ସବୁ ଦିଅନ୍ତି ପୁଟ୍ଟପର୍ତ୍ତିର, ନିଜ ନାଁ ରମଣ ରାଘବ ରଖନ୍ତି। ତ ଏମିତି ତାଙ୍କର ସବୁ ଚେଞ୍ଜ କରିକିରି ସେ ସରକାରୀ ଚାକିରି ସେଠି ମଧ୍ୟ କରି ଷ୍ଟେଟ୍ ବ୍ୟାଙ୍କରେ ଆଜ୍ ଏ PO ସେଠି ରୁହନ୍ତି। ବ୍ୟାଙ୍କ ଷ୍ଟାଫ୍ ମାନଙ୍କର କହିବା କଥା ଥିଲା ଇନଭେଷ୍ଟିଗେସନ୍ ଟାଇମ୍ରେ ଯେ ବିଟି ମହାନ୍ତି ସେଠି ବହୁତ କମ୍ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତି, ଯେତିକି ଦରକାର କାମ ବିଷୟରେ ସେତିକି ହିଁ କଥାବାର୍ତ୍ତା ହୁଅନ୍ତି, ବହୁତ ଅଧିକା କିଛି କଥାବାର୍ତ୍ତା ହୁଅନ୍ତିନି, ପ୍ରାୟ ସମୟ ଚୁପ୍ ରୁହନ୍ତି। କାରଣ ତାଙ୍କ ମନରେ ଗୋଟେ ଥିଲା ଯେ ଯଦି ଅଧିକା କଥା ହେବି କିମ୍ବା କିଛି ପାଟିରୁ ସେମିତି ବାହାରିଯାଏ ତାହେଲେ ମୁଁ ଧରା ପଡ଼ିଯିବାର ଚାନ୍ସ ଅଛି। ତେଣୁ ସେ ଜାଣି ଜାଣି ବହୁତ କମ୍ କଥାବାର୍ତ୍ତା ହେଉଥିଲେ। ତାଙ୍କର ଗୋଟେ ଫେସବୁକ୍ ID ମଧ୍ୟ ଥିଲା, କିନ୍ତୁ ସେଇଟା ବି ସେଇ ରମଣ ରାଘବ ନାଁରେ ଥିଲା ଏବଂ DP ସେ ରଖିଥିଲେ କ୍ରିକେଟିୟର ମାନଙ୍କର। ଟ୍ୱିଟର ଆକାଉଣ୍ଟ ମଧ୍ୟ ଥିଲା, ସେଇଟା ବି ରମଣ ରାଘବ ନାଁରେ ସେ ଖୋଲିଥିଲେ ଏବଂ ସେଥିରେ ମଧ୍ୟ କ୍ରିକେଟିୟର ମାନଙ୍କର DP ଦେଇଥିଲେ। ତ ବିଟି ମହାନ୍ତିର କୌଣସି ପ୍ରମାଣ ସେ ସେଠି ରଖିନଥିଲେ। ଏହି ସମୟରେ ସେଇ କେରଳର ଅନ୍ୟ ଏକ ବ୍ରାଞ୍ଚରେ ଆଉ ଜଣେ ଝିଅ, ସିଏ ବି ସେଇ ସେମ୍ ପୋଷ୍ଟରେ ଆଜ୍ PO ସିଏ ବି କାମ କରୁଥିଲେ ଷ୍ଟେଟ୍ ବ୍ୟାଙ୍କରେ। ଆଉ ମେନ୍ କଥା ହେଲା ସେ ଯେଉଁ ଝିଅ PO ଥିଲା, ଇଏ ବି ଗୋଟେ ବ୍ରାଞ୍ଚର PO, ସିଏ ବି ଗୋଟେ ବ୍ରାଞ୍ଚର PO। ତ ଦୁଇ ଜଣ ଯାକ ମିଶିକିରି ବ୍ୟାଙ୍କ ଏଣ୍ଟ୍ରାନ୍ସ ଦେଇଥିଲେ। ତ ସେଇଦିନଠାରୁ ସେମାନଙ୍କର ପରିଚିତ ଥିଲା। ଧୀରେ ଧୀରେ ଦୁଇ ଜଣ ଯାକ PO join କରନ୍ତି, ଇଏ ଗୋଟେ ବ୍ରାଞ୍ଚରେ, ସିଏ ବି ଗୋଟେ ବ୍ରାଞ୍ଚରେ। ତ ତାଙ୍କ ଭିତରେ ବି କଥାବାର୍ତ୍ତା ହୁଏ, ଦେଖାଚାହାଁ ହୁଏ ଏବଂ ଧୀରେ ଧୀରେ ପ୍ରେମ ହେଇଯାଏ, ଲଭ୍ରେ ପଡ଼ିଯାଆନ୍ତି ଦୁଇ ଜଣ ଯାକ। ସେ ଝିଅ ତାପରେ ବିଟି ମହାନ୍ତିକୁ, ରମଣ ରାଘବଙ୍କୁ ବିବାହ କରିବା ପାଇଁ କୁହନ୍ତି। ସେଇ ପର୍ଯ୍ୟନ୍ତ ତ ଠିକ୍ ଥିଲା, ଦୋସ୍ତି ୟାରି ପ୍ୟାର ମହବ୍ବତ, କିନ୍ତୁ ଯେତେବେଳେ ବିବାହର କଥା ଉଠିଲା ବିଟି ମହାନ୍ତି ଆଭଏଡ଼ କରିବା ଷ୍ଟାର୍ଟ କରିଦେଲେ। କାରଣ ଏଇଆ ଥିଲା ଯେ ଯଦି ମୁଁ ବିବାହ କରିବାକୁ ରାଜି ହେଇଯିବି ତାହେଲେ ସେ ମୋତେ ପଚାରିବେ ତୁମ ଘର କେଉଁଠି, ତୁମର ବାପା କିଏ, ତୁମ ମା କିଏ, ଘର ଦେଖିବା ପାଇଁ ମଧ୍ୟ ଚାହିଁବେ। ତ ଇଏ ତ ଜେଲ୍ ଫେରନ୍ତା ଥିଲେ, ଜେଲରୁ ଫେରାର ଥିଲେ, ରେପ୍ ଆସାମୀ ଥିଲେ, ଇଏ ସମ୍ପୂର୍ଣ୍ଣ ରୂପ ଚେଞ୍ଜ କରିକି ସେଠି ରହୁଥିଲେ, ଛଦ୍ମରୂପୀ ବହୁରୂପୀ ଜୀବନ କଟାଉଥିଲେ। ତ ସେଇ ଦୃଷ୍ଟିରୁ ସିଏ ବିବାହ କରିବା ପାଇଁ ଧୀରେ ଧୀରେ ଆଭଏଡ଼ କଲେ। ସେ ଝିଅ ମଧ୍ୟ ତାଙ୍କ ପରିବାରରେ ବିଟି ମହାନ୍ତିଙ୍କ ବିଷୟରେ, ରମଣ ରାଘବଙ୍କ ବିଷୟରେ ବି କହିଦେଇଥିଲା ଏବଂ ମୁଁ ତାକୁ ଭଲ ପାଉଛି, ମୁଁ ବାହା ହେବାକୁ ଚାହୁଁଛି। ରମଣ ରାଘବକୁ ସେ ଦେଖିଥିଲେ, ବିଟି ମହାନ୍ତିକୁ ତାଙ୍କ ବାପା ମା ଦେଖିଥିଲେ। ବିଟି ମହାନ୍ତି ମଧ୍ୟ ତାଙ୍କ ଘରେ ତାଙ୍କ ବାପା ମାଆଙ୍କୁ ଜଣେଇଥିଲେ ସେ ଝିଅ ବିଷୟରେ ସବୁ, ଯେ ଏମିତି ଆମର ଲଭ୍ ଚାଲିଛି, ଇଏ ବାହାଘର ହେବାର ଅଛି। ତ କୁହାଯାଏ ଯେ ତାଙ୍କ ପରିବାର ଲୋକ ମନା କରିଥିଲେ ଏଇ ଦୃଷ୍ଟିରୁ, ଧରା ପଡ଼ିଯିବା ଦୃଷ୍ଟିରୁ ଭୟ କରିକି, ଯେ ନାଇଁ ତୁ ବାହାଘର କଥା ଭୁଲିଯା, ଲଭ୍ ପର୍ଯ୍ୟନ୍ତ କଥା ଠିକ୍ ଅଛି। ସେଇ ଦୃଷ୍ଟିରୁ ବିଟି ମହାନ୍ତି ଆଭଏଡ଼ କରିବା ଷ୍ଟାର୍ଟ କରିଥିଲେ। କିନ୍ତୁ କୁହାଯାଏ ଯେ ବିଟି ମହାନ୍ତିଙ୍କର ଇଚ୍ଛା ଥିଲା ସେଇ ଝିଅଙ୍କ ସାଙ୍ଗରେ ମ୍ୟାରେଜ୍ କରିବା ପାଇଁ, କିନ୍ତୁ କେବଳ ଧରା ପଡ଼ି ତାଙ୍କର ଅସଲ ଚେହେରାଟା ପଦାକୁ ନ ଆସୁ ସେଇ ଉଦ୍ଦେଶ୍ୟ ରଖିକି ସେ ମନା କରିଥିଲେ ଯେ ନାଇଁ ମୁଁ ତୁମକୁ ବାହା ହେବିନି, ଯାହାଦ୍ୱାରା କି ସେ ଝିଅ ମଧ୍ୟ କିଛି ପରିମାଣରେ ବିଗିଡ଼ି ଯାଇଥିଲେ ବିଟି ମହାନ୍ତିଙ୍କ ଉପରେ। ଏହି ସମୟରେ ବର୍ଷେ ବିତି ଯାଇଥାଏ, 2012 ମସିହା ହେଇଥାଏ, ଚାକିରି ପାଖାପାଖି ବର୍ଷେ ହେଇଯାଇଥାଏ। ଏଇଟା ସେଇ 2012 ମସିହା କଥା, ଯେଉଁ 2012ରେ ଦିଲ୍ଲୀରେ ନିର୍ଭୟା ଗ୍ୟାଙ୍ଗ ରେପ୍ କେସ୍ ହେଇଥିଲା। ନିର୍ଭୟା କାଣ୍ଡ ଆପଣମାନେ ଘରେ ଘରେ ଜାଣିଥିବେ, ସମଗ୍ର ବିଶ୍ୱରେ ସେଇ କାହାଣୀ ଚହଳ ସୃଷ୍ଟି କରିଥିଲା, ନିର୍ଭୟା କାଣ୍ଡ। ତ ସେତେବେଳେ ସେଇ ଦିନରେ ନିର୍ଭୟା କାଣ୍ଡକୁ ନେଇକରି ସମଗ୍ର ବିଶ୍ୱର ମିଡ଼ିଆ ହାଇଲାଇଟ୍ରେ ଥିଲେ। ନିର୍ଭୟା କେସ୍କୁ ନେଇକି ପ୍ରତ୍ୟେକ ଦିନ ସବୁ ନ୍ୟୁଜ୍ ଚ୍ୟାନେଲରେ, ପ୍ରାୟ ସବୁ ନ୍ୟୁଜ୍ ଚ୍ୟାନେଲରେ ଏବଂ ନ୍ୟୁଜ୍ ପେପରରେ ହେଡ଼ଲାଇନରେ ନିର୍ଭୟା କାଣ୍ଡ ଆସୁଥିଲା ଏବଂ ତାକୁ ନେଇକରି କିଛି ଅର୍ଗାନାଇଜେସନ୍ ମାନେ ଗୋଟେ ପ୍ରୋଗ୍ରାମ ଦିଲ୍ଲୀରେ କରୁଥିଲେ। ସେଥିରେ କିଛି ମିଡ଼ିଆ ଚ୍ୟାନେଲ ହାଉସ୍ ମାନେ ବି ସାମିଲ ହେଇଥିଲେ। ସେଇ ପ୍ରୋଗ୍ରାମଟି ଏଇ ରେପ୍ କେସ୍ର ଯେଉଁ ମାନେ ଝିଅମାନଙ୍କୁ ରେପ୍ କରାହେଇଥିଲା ସେଇ ତାଙ୍କରି ଉପରେ ଏଇଟା ଆଧାରିତ ଥିଲା ଯେ ନିର୍ଭୟା ତ ଠିକ୍ ଅଛି, ନିର୍ଭୟା କେସ୍ଟାକୁ ସମଗ୍ର ବିଶ୍ୱ ଜାଣିଲା, କିନ୍ତୁ ଏମିତି ଆମ ଦେଶରେ ବହୁତ ଝିଅ ଅଛନ୍ତି ଯେଉଁମାନେ ରେପ୍ ହେଲା ପରେ ମଧ୍ୟ ପୋଲିସ ଫାଇଲରେ ତାଙ୍କ କେସ୍ ଦବି ଯାଇଛି କିମ୍ବା ପ୍ରପର ଇନଭେଷ୍ଟିଗେସନ୍ ନ ହେବାରୁ ଆସାମୀ ଖସି ଯାଇଛନ୍ତି ଆଇନ ହାତରୁ। ତ ଏସବୁ ଉପରେ ଗୋଟେ ପ୍ରୋଗ୍ରାମ ଚାଲିଥିଲା, ଇନ୍ହେ ବି କୁଛ କେହନା ହେ। ତ ଅଲଗା ଝିଅମାନେ ଯେଉଁମାନେ ରେପ୍ର ଶିକାର ହେଇଥିଲେ ସେଇମାନଙ୍କୁ କିଛି କହିବାର ଅଛି, ତ ସେଇଟାକୁ ବେସ୍ କରିକିରି ତାଙ୍କର ସେଇ ପ୍ରୋଗ୍ରାମଟା ଚାଲିଥିଲା, ଇନ୍ହେ ବି କୁଛ କେହନା ହେ। ତ ସେଇ ପ୍ରୋଗ୍ରାମରେ ବିଭିନ୍ନ ପ୍ରକାର ଝିଅଙ୍କର ଅତ୍ୟାଚାର, ଯେଉଁ ରେପ୍ କେସ୍, ଏଇସବୁ ଜିନିଷ ଆଲୋଚନା ହଉ ହଉକା ଚାଲିଥିଲା। ସେଥିରେ ଏଇ ଜର୍ମାନ ଝିଅ ଯେଉଁ ବିଟି ମହାନ୍ତିର କେସ୍, ଏଇଟା ବି ଗୋଟେ ହାଇଲାଇଟ୍ ଥିଲା ସେତେବେଳେ। ତ ଏଇ କେସ୍ଟା ମଧ୍ୟ ସେଥିରେ ଆଲୋଚନା ହେଲା। ଆଲୋଚନା ହେବା ଦ୍ୱାରା ବିଟି ମହାନ୍ତିର ଫଟୋ ସେତେବେଳେ ସବୁ ମିଡ଼ିଆରେ ଆସିଲା ଯେ ଜର୍ମାନ ଝିଅକୁ ରେପ୍ କରିଥିଲେ ଜଣେ ଓଡ଼ିଶାର ଜଣେ ଉଚ୍ଚପଦସ୍ଥ IPS DGP ବିବି ମହାନ୍ତିଙ୍କ ପୁଅ। ସେ ଜଣେ ଜର୍ମାନ ଝିଅ ଫରେନ୍ ଲେଡ଼ିକୁ ରେପ୍ କରିଥିଲେ, 7 ବର୍ଷର ସଜା ହେଇଥିଲା, କିନ୍ତୁ 7 ମାସ ଜେଲରେ ରହିକି ପାରୋଲରେ ମାଆଙ୍କର ଦେହ ଖରାପ କହିକିରି ବାହାରକୁ ଆସିଲେ ଏବଂ ଏପର୍ଯ୍ୟନ୍ତ ଫେରାର ଅଛନ୍ତି। 7 ବର୍ଷ ହେଇଗଲାଣି ପଛେ ପୋଲିସ ତାଙ୍କୁ ପାଉନି। ସେ ଫରେନରଙ୍କୁ ନ୍ୟାୟ କେବେ ମିଳିବ? ଏଇସବୁ ଜିନିଷ ଆଲୋଚନା ଚାଲିଲା ସେଇ ଫୋରମରେ। 4 ମିନିଟ୍ର ଗୋଟେ ଭିଡ଼ିଓ ସେତେବେଳେ, 4 ମିନିଟ୍ର ଗୋଟେ ପ୍ରୋଗ୍ରାମ ସେତେବେଳେ ହେଇଥିଲା ବିଟି ମହାନ୍ତି ଆଉ ସେଇ ଫରେନର ଜର୍ମାନ ଝିଅଙ୍କ ମ୍ୟାଟର ନେଇକି। ତ ଏଇଟା ପରେ ସବୁ ନ୍ୟୁଜ୍ ଚ୍ୟାନେଲରେ ପ୍ରାୟ ବିଟି ମହାନ୍ତି କେସ୍ ପୁଣି ଥରେ ଆରମ୍ଭ ହେଇଗଲା ହାଇଲାଇଟ୍ ହେବା। କେରଳରେ ସେଇ ପ୍ରୋଗ୍ରାମଟିକୁ ସେଇ ଯେଉଁ ଝିଅ ଯାହାକୁ ବିଟି ଭଲ ପାଉଥିଲେ, ଯେଉଁ ବ୍ୟାଙ୍କରେ ଯିଏ ଚାକିରି କରିଥିଲେ ପିଓ, ଅଲଗା ଗୋଟେ ବ୍ରାଞ୍ଚରେ, ସେ ଝିଅ ଏବଂ ତାଙ୍କ ପରିବାର ଲୋକ ଦେଖନ୍ତି। ଦେଖିଲା ପରେ ବିଟି ମହାନ୍ତିର ଯେଉଁ ଫଟୋ ମିଡ଼ିଆ ଦେଖାଉଥିଲେ, ସେଇ ଫଟୋ ସାଙ୍ଗରେ ଏବେକାର ଯେଉଁ ରମଣ ରାଘବ ତାଙ୍କର ଫଟୋର, ତାଙ୍କର ଯେଉଁ ଚେହେରାର ଅଧିକାଂଶ ସାମଞ୍ଜସ୍ୟ ଥାଏ। ସେମାନେ ଗେସ୍ କରନ୍ତି କି ଏଇ ଯେଉଁ ବିଟି ମହାନ୍ତିର ଫଟୋ ମିଡ଼ିଆରେ ଦେଖାଯାଉଛି, ଟିଭିରେ ବାର ବାର ଆସୁଛି, ଏଇଟା କିଛିକାଂଶରେ ରମଣ ରାଘବର ଚେହେରା ସାଙ୍ଗରେ ମିଶି ଯାଉଛି। ତ ଏମିତି ନାନାଦି ପ୍ରକାର କୋଶ୍ଚିନ୍ ତାଙ୍କ ମୁଣ୍ଡରେ ଆସେ ଏବଂ ଧୀରେ ଧୀରେ ସମୟ ଗଡ଼ି ଚାଲେ। ହଠାତ୍ ଗୋଟେ ଅଜବ ଘଟଣା ହୁଏ। ଏସ୍ବିଆଇର ଯେଉଁ କେରଳର ଯେଉଁ SBI branch, ଯେଉଁଠି ବିଟି ମହାନ୍ତି ଚାକିରି କରୁଥିଲେ ରମଣ ରାଘବ କରିକିରି, ସେଇ ବ୍ୟାଙ୍କର ଉଚ୍ଚ ପଦସ୍ଥ ଅଫିସରଙ୍କ ପାଖକୁ ଗୋଟେ ବେନାମୀ ଚିଠି ଆସିକି ପହଞ୍ଚେ। ଆଉ ସେ ଚିଠିରେ ଲେଖା ହେଇଥାଏ ଯେ ଆପଣଙ୍କ ବ୍ରାଞ୍ଚରେ ପିଓ ପୋଷ୍ଟରେ ଜଏନ୍ କରିଥିବା ରମଣ ରାଘବ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଜେଲରୁ ଫେରାର ଥିବା ସେଇ ଜର୍ମାନ ଝିଅକୁ ରେପ୍ କରିଥିବା ଆସାମୀ ବିଟି ମହାନ୍ତି। ଏଇ ଚିଠିଟା ଯେତେବେଳେ ଉଚ୍ଚପଦସ୍ଥ ଅଫିସରଙ୍କ ପାଖକୁ ଆସେ, ସେ ଲୁକ୍କାୟିତ ଅବସ୍ଥାରେ ଘଟଣାଟିକୁ ଲୋକାଲ ପୋଲିସକୁ ଚିଠିଟିକି ଦିଅନ୍ତି। ତ ଲୋକାଲ ପୋଲିସ ସେ ଚିଠିଟିକୁ ଦେଖି ସାରିଲା ପରେ, ପଢ଼ି ସାରିଲା ପରେ ସେ ବ୍ୟାଙ୍କକୁ ଆସନ୍ତି ଏବଂ ବିଟି ମହାନ୍ତିକୁ ପଚରା ଉଚରା ଆରମ୍ଭ କରିଦିଅନ୍ତି। ବିଟି ମହାନ୍ତି ପ୍ରଥମେ ରାଜି ହୁଏନି, ନା ମୁଁ ରମଣ ରାଘବ, ମୋ ଘର ପୁଟପର୍ତ୍ତି, ମୋ ବାପା ସାଉଥ ଇଣ୍ଡିଆନ, ମୋ ମା ଓଡ଼ିଆ। ହଁ, ତ ଏଇସବୁ କାହାଣୀ ବାର ବାର ସେ ଦୋହରାଏ। ଶେଷରେ ପୋଲିସ ତାଙ୍କ ବାପାକୁ ଡକନ୍ତି। ତାଙ୍କ ବାପାକୁ ଡାକିଲା ପରେ ତାଙ୍କର ଫିଙ୍ଗର ପ୍ରିଣ୍ଟ ନିଆ ହୁଏ। ତାଙ୍କ ବାପା ବି ଆସିକି ପହଞ୍ଚି ଯାଆନ୍ତି ଓଡ଼ିଶାରୁ। ସେ ଲାଷ୍ଟକୁ ଚିହ୍ନି ଦିଅନ୍ତି ବିଟିକି ଦେଖିକି ଯେ ହଁ, ମୁଁ ଯେଉଁ ବୟାନଟା ଦେଇଥିଲି ମୋ ପୁଅ ବଞ୍ଚିଛି କି ମରିଛି, ସେଟା ଆଜି ମୁଁ ପ୍ରମାଣ ପାଇଲି, ମୋ ପୁଅ ଇଏ, ଏଇ ହେଉଛି ମୋ ପୁଅ ବିଟି ମହାନ୍ତି, ମୋ ପୁଅ ଆଜି ଜୀବିତ ଅଛି, ମୁଁ ଦେଖିକି ଭାରି ଖୁସି। ତ ବାପା ଯେତେବେଳେ ଚିହ୍ନଟ କରିଦେଲେ ପୁଅକୁ, ଆଉ ବିଟି ମହାନ୍ତିଙ୍କର କୌଣସି ଚାଲ କାମ ଦେଲାନି। ଶେଷରେ ସେ ମଙ୍ଗି ଯାଇଥିଲା ଏବଂ କେରଳ ପୋଲିସ ସାଙ୍ଗେ ସାଙ୍ଗେ ଜୟପୁର ପୋଲିସକୁ ଖବର ଦେଇଥିଲା। ଜୟପୁର ପୋଲିସ ଆସି କେରଳରେ ପହଞ୍ଚିଥିଲା। କେରଳରୁ ତାଙ୍କୁ ଗିରଫ କରିକିରି 9 ମାର୍ଚ୍ଚ 2013ରେ ଆରେଷ୍ଟ କରିକିରି ଜୟପୁର ପୁଣି ନେଇକିରି ଗଲେ ଏବଂ ତାଙ୍କୁ ସେଣ୍ଟ୍ରାଲ ଜେଲରେ ଭର୍ତ୍ତି କରିଦେଲେ। ତ ଘଟଣା ହେଉଛି, ଯେଉଁ 2013 ମସିହାରେ ସେ 7 ବର୍ଷର ସଜା କାଟିକିରି ଜେଲରୁ ବାହାରିବା କଥା, ସେଇ 2013ରେ ସେ ପୁଣି ଆଉ ଥରେ ୱାନ୍ ସେକେଣ୍ଡ ସେଇ ସେମ୍ ସଜା ପାଇଁ ଭିତରକୁ, ଜେଲ୍ ଭିତରକୁ ଏଣ୍ଟ୍ରି କଲେ। ତାମାନେ ସଜା ପୁଣି ସେଇଠୁ ଷ୍ଟାର୍ଟ ହେଲା। କେବଳ ରେପ୍ କେସ୍ର ସଜା ନୁହେଁ, ଏଥରକ ଅଲଗା ଅଲଗା ସଜା ବି ଲାଗିଥିଲା, ଯେଉଁଟାକି fake ID, identity, fake ID ଆଉ ଫ୍ରଡ଼୍, ତାପରେ ଜେଲରୁ ଫେରାର ହେବା, ଏଇସବୁ ଏକ୍ସଟ୍ରା କିଛିଟା କେସ୍ ମଧ୍ୟ ରେପ୍ କେସ୍ ଉପରେ ଲାଗିଥିଲା। ତ 9 ମାର୍ଚ୍ଚ 2013ରେ ଆରେଷ୍ଟ ହେଇକି ଜେଲ୍ ଗଲେ। ୟା ଭିତରେ ଏଇ ଯେଉଁ ଛୋଟ ଛୋଟ କେସ୍ ଆଉ ଏକ୍ସଟ୍ରା ଲାଗିଲା 4-5ଟା କେସ୍, ତାର ବି ବିଚାର ହେଇକରି ତାଙ୍କୁ ସଜା କିଛି ମିଳିଥିଲା, ଯେଉଁଟାକ ସେଇ 7 ବର୍ଷ ଭିତରେ ସେଗୁଡ଼ାକ ହେଇଗଲା ଇନକ୍ଲୁଡ଼ିଂ। ତ ସିଏ ହାଇକୋର୍ଟରୁ ସେଇ ସବୁ ଛୋଟ ମାମଲା, ଯେଉଁଟା ଜେଲରୁ ଫେରାର ହେବା ମାମଲା, ତାପରେ ଫେକ୍ ଆଇଡେଣ୍ଟିଟି ବନେଇବା, ଏଇସବୁ ଜିନିଷ ଗୁଡ଼ାକ ଯେଉଁ ଥିଲା, ସେଇ ମାମଲାରେ ସେ ହାଇକୋର୍ଟରୁ, ଜୟପୁରର ଯେଉଁ ହାଇକୋର୍ଟରୁ ସେ ବେଲ୍ ପାଆନ୍ତି। 2017 ମସିହାରେ, 2017 ମସିହା, 2013ରେ ଆରେଷ୍ଟ ହେଇଥିଲେ। 2013ରୁ 2017 4 ବର୍ଷ ହେଇଗଲା। ଏପଟେ 4 ବର୍ଷ ପ୍ଲସ୍ ଷ୍ଟାର୍ଟିଂରୁ 7 ମାସ ଜେଲ୍ କାଟି ସାରିଥିଲେ ଯେଉଁ ପାରୋଲରେ ଯିବା ପୂର୍ବରୁ। ତ 4 ବର୍ଷ ଆଉ 7 ମାସ, 4 ବର୍ଷ 7 ମାସ ଜେଲରୁ କାଟି ସାରିଲା ପରେ 2017 ମସିହାରେ ସୁପ୍ରିମକୋର୍ଟରେ ତାଙ୍କ ଆଡ଼ୁ ଗୋଟେ ଅପିଲ ଗଲା ବେଲ୍ ପାଇଁ। ସୁପ୍ରିମକୋର୍ଟ ଦେଖିଲେ 7 ବର୍ଷର ଜେଲ୍ ହେଇଛି, 4 ବର୍ଷ 7 ମାସ ଜେଲରେ ରହିସାରିଲେଣି, ତ ସୁପ୍ରିମକୋର୍ଟ ତାଙ୍କର ଜେଲ୍ ବେଲ୍ଟାକୁ ମଞ୍ଜୁର କରିଦେଲେ। ତ ବର୍ତ୍ତମାନ ବିଟି ମହାନ୍ତି ବାହାରେ ଅଛନ୍ତି, କିନ୍ତୁ ଆଇନ ତା ବାଟରେ ଚାଲିଛି। 7 ବର୍ଷର ସଶ୍ରମ କାରାଦଣ୍ଡ, 4 ବର୍ଷ 7 ମାସ କାଟିଛନ୍ତି, କିନ୍ତୁ ଏବେ ସେ ବେଲ୍ରେ। ଦେଖାଯାଉ ଆଗକୁ କ'ଣ କୋର୍ଟ ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ଏଥିରୁ ଗୋଟେ ଜିନିଷ ଆମେ ଜାଣିବାକୁ ପାଇଲେ ଯେ ଯେଉଁ ଡିଜିପିଙ୍କ ପୁଅ ଦୋଷ କଲେ, ତାଙ୍କରି ଦୋଷର ଫଳ ଜଣେ ପୁଲିସ ଡିଜି ହେଇ ମଧ୍ୟ ତାଙ୍କୁ ଭୋଗିବାକୁ ପଡ଼ିଲା। ଆଇନ ସମସ୍ତଙ୍କ ପାଇଁ ସମାନ, ସେ ପୋଲିସର ମହାନିର୍ଦ୍ଦେଶକ ହୁଅନ୍ତୁ କିମ୍ବା ଜଣେ ଅତି ସାଧାରଣ ଲୋକ ହଉ, ଆଇନର ହାତ ବହୁତ ଲମ୍ବା। ଯେତେ କ୍ରିମିନାଲ ଯେତେ ଚାଲାକ ହେଇ, ଯେତେ ହୁଲିଆ ଚେଞ୍ଜ କରି, ଛଦ୍ମବେଶ ଧାରଣ କରି ପାତାଳରେ ରହିଲେ ମଧ୍ୟ ଆଇନ ଯାଇକରି ଠିକ୍ ଠିକଣା ସମୟରେ ତା ପାଖରେ ପହଞ୍ଚେ ଏବଂ ତାକୁ ନିଜ ପଞ୍ଜା ଭିତରକୁ ଆଣେ। ତ ଇଏ ଥିଲା ବିଟି ମହାନ୍ତିର କେସ୍। ଆଜି ସମୟ ହେଇଯାଇଛି। ଯଦି ଆପଣମାନଙ୍କୁ ଏଇ ବିଟି ମହାନ୍ତିର କେସ୍ ଉପରେ ଆଉ ଯଦି କିଛି ଆପଣଙ୍କୁ ପଚାରିବାର ଥାଏ କୋଶ୍ଚିନ୍, ତ ଆପଣମାନେ ଆମକୁ ଇମେଲ୍ ମାଧ୍ୟମରେ atmancreationbhubaneswar@gmail.com କିମ୍ବା ହ୍ୱାଟ୍ସଆପ୍ ନମ୍ବର 9937136753 ଏ ମାଧ୍ୟମରେ ଆପଣ ଆମକୁ କୋଶ୍ଚିନ୍ ପଚାରିପାରିବେ। ଆମେ ଆସନ୍ତା ଅଧ୍ୟାୟରେ ଆପଣଙ୍କର ଏଇସବୁ କୋଶ୍ଚିନ୍ର ଆନ୍ସର୍ ଆମେ ଦେଇଦେବୁ ଏବଂ ଆପଣମାନଙ୍କର ନେକ୍ସଟ ୱିକ୍ର କ'ଣ ରହିବ ଅନୁରୋଧର ଷ୍ଟୋରି ଆପଣମାନେ ମଧ୍ୟ ଆମକୁ ଲେଖି ଜଣାଇ ପାରିବେ। ଆମେ ସେଇ ଆପଣଙ୍କର ଅନୁରୋଧର ଷ୍ଟୋରିଟିକୁ କହିବା ପାଇଁ ଚେଷ୍ଟା କରିବୁ। ଯେତେ ଦୂର ସମ୍ଭବ ଆମେ ନିଶ୍ଚିତ ଆପଣଙ୍କ ସାମ୍ନାକୁ ସେଇ ଷ୍ଟୋରିଟିକୁ ନେଇକି ଆସିବାକୁ ଟ୍ରାଏ କରିବୁ। ରହୁଛି, ଜୟ ଜଗନ୍ନାଥ।